ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ପ୍ରସଙ୍ଗ ରହିଛି କୁକୁର ହେବାର କଷ୍ଟ। ଏଇଥିପାଇଁ ଆସିଛି ଯେ ସୁପ୍ରିମକୋର୍ଟ ବୁଲା କୁକୁରଙ୍କୁ ଦେଇକି ଯେଉଁ ରାୟ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ପୂର୍ବ ନିର୍ଦ୍ଦେଶକୁ ବଳବତ୍ତର ରଖିଛନ୍ତି। କିଛି ପଏଣ୍ଟକୁ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ସୁପ୍ରିମକୋର୍ଟ କ'ଣ କହିଛନ୍ତି। ସୁପ୍ରିମକୋର୍ଟ କହୁଛନ୍ତି ଯେ ଅତି ହିଂସ୍ର ପାଗଳ କୁକୁରଙ୍କ ପାଇଁ ଇଚ୍ଛା ମୃତ୍ୟୁ ବା ଦୟା ମୃତ୍ୟୁ ଯେଉଁଟା କୁହାଯାଉଛି, ସେଇଟା ହେଇପାରିବ। ତା ସହିତ କହୁଛନ୍ତି ଅତି ସାଂଘାତିକ ହେଲାଣି ଯେଉଁ କୁକୁର କାମୁଡ଼ିବା, ତଥ୍ୟ ସହିତ ସେ ଦେଇଛନ୍ତି ଏବଂ କହୁଛନ୍ତି ଯେ ମଣିଷ ଜୀବନ ସୁରକ୍ଷା ପାଇଁ ଜଳାନ୍ତକ ରୋଗ ବିପଜ୍ଜନକ କୁକୁରଙ୍କ କ୍ଷେତ୍ରରେ ୟୁଥେନେସିଆ କଥା ମୁଁ ଯେଉଁ କଥା କହିଲି ଏବଂ ଦେଶରେ କୁକୁର କାମୁଡ଼ା ଇଏ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି ଏବଂ ସମସ୍ତଙ୍କର ଅଧିକାର ଅଛି, ସାମ୍ବିଧାନିକ ଅଧିକାର, ସେମାନେ ଭୟମୁକ୍ତ ଭାବେ ଜୀବନଯାପନ କରିବେ ବା ଭୟମୁକ୍ତ ଭାବେ ସେମାନେ ଚଳପ୍ରଚଳ କରିବେ ଏବଂ ଏହି କ୍ଷେତ୍ରରେ କୁକୁର ଭୟଠୁ ଦୂରେଇ ରହିବା ବି ଇଏ ସବୁ ଲୋକଙ୍କର ସାମ୍ବିଧାନିକ ଅଧିକାର ଏବଂ ଏଥିପାଇଁ ସେ ସେଲ୍ଟର ହୋମ୍ ଉପରେ ଗୁରୁତ୍ୱ ଦିଆଯାଇଛି, ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ଯେଉଁ କଥା କହୁଛନ୍ତି, ଡାଟା ବି ଦେଇଛନ୍ତି ଯେ ରାଜସ୍ଥାନର ଶ୍ରୀଗଙ୍ଗାନଗରରେ 3 ମାସରେ 1483ଟି କୁକୁର କାମୁଡ଼ା କେସ୍ ରିପୋର୍ଟ ହେଇଛି। ଉଦୟପୁରରେ 2026ରେ 70,000ରୁ ଅଧିକ କେସ୍। ତାମିଲନାଡ଼ୁରେ ଚଳିତ ବର୍ଷ 2,40,000 କେସ୍ ରିପୋର୍ଟ ହେଇଛି କୁକୁର କାମୁଡ଼ାର। ମାର୍ଚ୍ଚ ମାସରେ କୁକୁର କାମୁଡ଼ାରେ 34 ଜଣଙ୍କର ମୃତ୍ୟୁ ହେଇଛି, ଡେଥ୍ ହେଇଛି ଏବଂ ଓଡ଼ିଶାରେ ବି ଏମିତି ଘଟଣା ସାମ୍ନାକୁ ଆସୁଛି। ଏବଂ ଓଡ଼ିଶାର ଚିତ୍ର ବି ଆମେ ଯଦି ଦେଖିବା, ରାଜ୍ୟରେ ପ୍ରତି 1000 ଲୋକରେ 39 ଜଣ କୁକୁର କାମୁଡ଼ାର ଶିକାର ହେଉଛନ୍ତି, ଏ ତଥ୍ୟ। ଏବଂ 2025ର ଗଣନା ଅନୁସାରେ ଦେଶରେ ବୁଲା କୁକୁରଙ୍କ ହାର, କାମୁଡ଼ାର ହାର ଥିଲା 11%, ଅର୍ଥାତ୍ ଜାତୀୟ ହାରଠାରୁ ଓଡ଼ିଶାରେ ଅଧିକ ବୁଲା କୁକୁର ଅଛନ୍ତି। କେବଳ ଭୁବନେଶ୍ୱରରେ ଅଛନ୍ତି 47,126 ବୁଲା କୁକୁର। ଇଏ 2024ର ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଏବଂ ପୂର୍ବରୁ ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ ଯେ ପବ୍ଲିକ ପ୍ଲେସ୍ କଥା କୁହନ୍ତୁ, ଯେମିତିକି ସ୍କୁଲ ହଉ, କଲେଜ ହଉ, ହସ୍ପିଟାଲ ହଉ, ଅଫିସ, ବସଷ୍ଟାଣ୍ଡ, ଏଠି ବୁଲା କୁକୁର ଥିଲେ ତାଙ୍କୁ ତୁରନ୍ତ ସେଠୁ ସ୍ଥାନାନ୍ତର କରାଯାଉ। ଏବଂ ଏ ଚିତ୍ର ଆସିଲା ପରେ ଏବେ ପଶୁପ୍ରେମୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଆନିମଲ୍ ଆକ୍ଟିଭିଷ୍ଟ ଅଛନ୍ତି, ଯେଉଁମାନେ ତାଙ୍କର ଅଧିକାର ପାଇଁ କାମ କରୁଛନ୍ତି, ସେମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ତାଙ୍କ ପଏଣ୍ଟ ବି ନେବା, ସୁପ୍ରିମକୋର୍ଟ କ'ଣ କହିଛନ୍ତି ତାକୁ ନେଇକି ବିତର୍କ କରିବା, କାରଣ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଆଜି ପ୍ରସଙ୍ଗରେ ଯେଉଁମାନେ ଆମ ସହିତ ଡିବେଟ୍ରେ ରହିବେ ତାଙ୍କ ସହିତ ଆପଣଙ୍କ ପରିଚୟ କରାଇ ଦେଉଛି। ମୋ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ମୋ ସହିତ ଅଛନ୍ତି ମ୍ୟାଡ଼ାମ୍ ଅଙ୍କିତା ଗଙ୍ଗଦେବ, ଆନିମଲ୍ ରାଇଟ୍ ଆକ୍ଟିଭିଷ୍ଟ, ଅଧିକାର ପାଇଁ, ପଶୁମାନଙ୍କ ଅଧିକାର ପାଇଁ କାମ କରୁଛନ୍ତି। ଆମ ସହିତ ମ୍ୟାଡ଼ାମ୍ ପୁଷ୍ପା ପଣ୍ଡା ଅଛନ୍ତି, ଅଭିନେତ୍ରୀ, ସେ ବି ପଶୁପ୍ରେମୀ। ଆମ ସହିତ କାଜଲ ମ୍ୟାଡ଼ାମ୍ ରହୁଛନ୍ତି, କାଜଲ ରାଉତ, ତାଙ୍କ ପୁଅ କୁକୁର କାମୁଡ଼ାର ଶିକାର ହେଇଥିଲା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଙ୍କିତା, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ସୁପ୍ରିମକୋର୍ଟ ଯେଉଁ ପଏଣ୍ଟ କହୁଛନ୍ତି, କେଉଁ ପଏଣ୍ଟରେ ଆପଣ ଏଗ୍ରି କରୁଛନ୍ତି ଆଉ କେଉଁ ପଏଣ୍ଟରେ ଆପଣ ଡିସଏଗ୍ରି କରୁଛନ୍ତି?
ଦେଖନ୍ତୁ, ଏ ଯୋଉ ନୂଆ ଜଜମେଣ୍ଟଟା ଆସିଛି, ଯୋଉଟା କି ସୁଓ ମୋଟୋ ଜଜମେଣ୍ଟ, ମୁଁ ଗୋଟେ ଜିନିଷ ଏମ୍ଫାସିସ୍ ଦେଇକରି କହୁଛି ସୁଓ ମୋଟୋ, ଯୋଉଟା କି ସେ ନିଜେ ଗୋଟେ ଭାବିକିରି ନିଜ କୋର୍ଟରେ ଜଜମେଣ୍ଟ ଦେବାଟା ହିଁ suo motu. The other party is not present, and here the other party ମାନେ ହଉଛନ୍ତି ଆନିମାଲ ରାଇଟ୍ ଆକ୍ଟିଭିଷ୍ଟ, ନହେଲେ ଆନିମାଲ ୱେଲଫେୟାର ମେମ୍ବର୍ସ। ସେ କହିଲେ କି ଆମେ ଯୋଉଟା ନଭେମ୍ବରରେ ଅର୍ଡର ଦେଇଛୁ, ସେଇଟାକୁ ଆମେ ଷ୍ଟାଣ୍ଡ କରୁଛୁ, ଆଉ ଯଦି ଆପଣଙ୍କୁ କିଛି ଅସୁବିଧା ହଉଛି, ଆପଣ ହାଇକୋର୍ଟକୁ ଯାଇପାରିବେ। ତ ଏଇଟା ଗୋଟେ ପଶୁପ୍ରେମୀ ହିସାବରେ ଏଇଟା ତ ଆମ ପାଇଁ ଗୋଟେ ଜିତ୍ କି ସୁପ୍ରିମ କୋର୍ଟ ବି ଲାଷ୍ଟରେ ମାନିଲେ କି ଆମ ପାଖରେ ୟାର ସଲ୍ୟୁସନ ନାହିଁ, ଯଦି ସଲ୍ୟୁସନ ଚାହୁଁଛନ୍ତି ଆଉ ଥରେ ଆପଣ ହାଇକୋର୍ଟରୁ ଆସିବେ। ସାର୍, ଏହା ସ୍ୱାଗତଜନୀୟ। ସେ ଯୋଉ ଷ୍ଟେରିଲାଇଜେସନ, ଭ୍ୟାକ୍ସିନେସନ କଥା କହିଛନ୍ତି ଆଉ ଏବିସି କୁ ଗୁରୁତ୍ୱ ଦିଆଯାଉ, ଏ କଥା ଯୋଉଟା କହିଛନ୍ତି, ସେଇଟା ତ 2023ରୁ କୁହାଯାଉଛି ଆଉ ସେ ହିସାବରେ ହିଁ ଚାଲି ଆସୁଥିଲା। କିନ୍ତୁ ଯୋଉ ଆମର 8ଟା ଆଇଏ ଇଣ୍ଟ୍ରିମ୍ ଆପ୍ଲିକେସନ୍ସ ଫାଇଲ୍ ହେଇଥିଲା, ସେଟାକୁ ଡିସମିସ୍ କରାଯାଇଛି। ତାକୁ ଡିସମିସ୍ କରିକି ଏଟା କହିଛନ୍ତି କି ଆପଣ ହାଇକୋର୍ଟ ଯିବେ। ବଟ୍ ଏ ଯୋଉ ୟୁଥାନେସିଆ କଥା ଆପଣ କହୁଛନ୍ତି, ୟୁଥାନେସିଆ ବି ପୂର୍ବରୁ ଥିଲା, ଯୋଉଟା ସ୍ୱାଗତଜନୀୟ ନୁହଁ। ଏଇଟା ଦିଟା ପଏଣ୍ଟ। ଗୋଟେ, ପବ୍ଲିକ ପ୍ଲେସେସରୁ ଆପଣ ଷ୍ଟ୍ରେ ଡଗ୍ କାଢ଼ିବେ, which is near to impossible, which is it cannot be done. ଏମାନେ 8 ୱିକ୍ସ ଟାଇମ୍ ଦେଇଛନ୍ତି। ମୁଁ ବହୁତ ସିମ୍ପଲ କ୍ୟାଲକୁଲେସନ କହିବି, ଯୋଉଟା ସାର୍ ନଭେମ୍ବରରୁ ଆଜି ଯାଏ 7 ମାସରେ ଏମାନେ କରିପାରିଲେ ନାହିଁ। Tell me one single state government ଯେ ଚିଫ୍ ସେକ୍ରେଟାରୀ ଆସିକରି ମିଟିଂ କରିକିରି କିଛି ଆଗକୁ ବଢ଼ିଛି, ଇନକ୍ଲୁଡିଂ ଓଡ଼ିଶା? କିଛି ହେଇନି। ଏମାନେ ୱାନ୍ ପଏଣ୍ଟ ସମ୍ ମନ୍ଥସରେ କରିବେ କି ସାର୍?
କିନ୍ତୁ ପବ୍ଲିକ ପ୍ଲେସ୍ରୁ ସେମାନଙ୍କୁ ଦୂରକୁ ନେବା କଥା ନା ନାହିଁ?
ପବ୍ଲିକ ପ୍ଲେସ୍ରୁ, sir, let me tell what is the meaning of public place. ଯୋଉ ଜାଗାରେ ପବ୍ଲିକ ରେଗୁଲାର ଆସା ଯା କରୁଛନ୍ତି and different kind of peoples are coming and crossing that territory. ଏବେ ସାର୍, ମୋତେ ଆପଣ ଗୋଟେ କଥା କୁହନ୍ତୁ, ଆଜି ମୁଁ ଏଇଠୁ 10ଟା କୁକୁର ଏଇ ଏରିଆରୁ, ସିମ୍ଫୋନି ମଲ୍ ଏରିଆରୁ ନେଇକରି 10 କିଲୋମିଟର୍ସରେ ଛାଡ଼ିଦେବି। ଆଜିଠୁ 5 ବର୍ଷ ପରେ ଯେତେବେଳେ ସେଇଟା ପବ୍ଲିକ ପ୍ଲେସ୍ ହେଇଯିବ, then where will those dog go?
ତ ପବ୍ଲିକ ପ୍ଲେସ୍ ସାର୍, ଏମିତି କିଛି ଗୋଟେ ସିଙ୍ଗଲ ଜାଗାକୁ ଆପଣ ଏଜ୍ ଏନ୍ ପବ୍ଲିକ ପ୍ଲେସ୍ କହିଦେଲେ, ଷ୍ଟ୍ରେ ମାନେ ତ ହିଁ ପବ୍ଲିକ ପ୍ଲେସ୍ରେ ରୁହନ୍ତି, they are the stray dogs.
ତାମାନେ ବୁଲା କୁକୁରକୁ ଆମେ ଏମିତି ଛାଡ଼ିଦେବା ଆଉ ସେମାନେ ସ୍କୁଲ ପିଲାଙ୍କୁ, ଛୋଟ ପିଲାଙ୍କୁ, ବୃଦ୍ଧମାନଙ୍କୁ ଏମାନଙ୍କୁ କାମୁଡ଼ିବେ, ତାଙ୍କର ସାମ୍ବିଧାନିକ ଅଧିକାରକୁ ଖନନ କରିବେ?
ସାର୍, ସାମ୍ବିଧାନିକ ଅଧିକାର ତ ସେଇଟା ନାହିଁ, ସେଇଟା ତ ନୋ ୱାନ୍ will agri. ଯେତେ ଡର କୁକୁରମାନଙ୍କୁ ନେଇକରି ହେଉଛି ସାର୍, ସେଇଟା ଟ୍ରୁ ନୁହଁ। ଆପଣ ଯଦି NCRBର ରିସେଣ୍ଟ 2024 ରିପୋର୍ଟ ଦେଖିବେ ସାର୍, 10,872 ଟା କେସ୍ ରେଜିଷ୍ଟର ହେଇଛି ଓନ୍ଲି ଇନ୍ ଦିଲ୍ଲୀ NCR କୁକୁରମାନଙ୍କର ଅଗେନ୍ଷ୍ଟରେ ସାର୍। ତ ଯଦି ଆମେ ଏବେ କ୍ୟାଲକୁଲେସନରେ ବସିବା ସାର୍, ତ now will come in different perspective. ଯାହା ସୁପ୍ରିମକୋର୍ଟ କହିଲେ, ଦି ଓନ୍ଲି ଇସ୍ୟୁ ରହୁଛି, ସେ ତ ଷ୍ଟେରିଲାଇଜେସନ କଥା କହିଛନ୍ତି, ଯୋଉଟାକି ABC ରୁଲରେ ଅଲରେଡି ଅଛି। ଭ୍ୟାକ୍ସିନେସନ କଥା କହିଲେ, ଯୋଉଟାକି ABC ରୁଲରେ ମତଲବ ଅଲରେଡି ଅଛି, ଆମର ପାର୍ଲାମେଣ୍ଟରେ ପାସ୍ ହେଇଛି କି ଭ୍ୟାକ୍ସିନେସନ ହେବା ଉଚିତ, ଫଣ୍ଡସ୍ ବି ଆସୁଛି ଇନ୍ କ୍ରୋର୍ସ। ବଟ୍ then ହଉନି କାହିଁକି, ସେଇଟା ବି ତ ସେ କହିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେ ତ ଡିରେକ୍ସନ ଦେଇଛନ୍ତି। ତ that is the only solution, sir.
Okay, Pushpa madam, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ବଳବତ୍ତର ରହିବ ପୂର୍ବ ରାୟ। ପୂର୍ବ ରାୟରେ ଥିଲା ଯେ ଯଦି ବୁଲା କୁକୁର କାହାକୁ କାମୁଡ଼େ, ଯିଏ ତାକୁ ଖାଦ୍ୟ ପାଇଁ ଦେଇଥିବ ସେ ଦାୟୀ ରହିବ। ମାନେ ଯେଉଁମାନେ ଆମେ ପବ୍ଲିକ୍ ପ୍ଲେସ୍ରେ ଖାଇବା ପାଇଁ ଯେଉଁମାନେ ଦେଉଛନ୍ତି, ସେଇଟା ଦେବା ପାଇଁ ପୁରାଣ ବାରଣ ଥିଲା ଯେ ସେଇଟା ଖାଇଲା ପରେ ଯେଉଁମାନେ ଖାଇବାକୁ ପାଉନାହାନ୍ତି ବା ଯେଉଁ କୁକୁର ରହିଯାଉଛନ୍ତି, ସେମାନେ ଏଗ୍ରେସିଭ୍ ହେଉଛନ୍ତି। ଏ କଥା ବି ସାମ୍ନାକୁ ଆସୁଛି। ଏବଂ ଯେଉଁମାନେ ଖାଇବାକୁ ଦେଉଛନ୍ତି
ଏଇଟା ଗୋଟେ ମତେ ଲାଗେ ଗୋଟେ ବହୁତ ଭୁଲ କଥାଟେ, ଗୋଟେ ବହୁତ ଖରାପ କଥାଟେ ଯେ ମୁଁ ତାକୁ ଖାଇବାକୁ ଦଉଛି ବୋଲି ସେ ଆସିକି କାମୁଡ଼ି ଦଉଛନ୍ତି। ଏ କଥାଟା କେବେ ହବନି। ଗୋଟେ ବିସ୍କିଟ ଖାଇଥିବା, ସେଥିପାଇଁ କହନ୍ତି ଯେ ମାନେ ମୁଁ କହୁଛି, ମୋ ଜୀବନରେ ମୋତେ ବହୁତ ଲୋକ କୁକୁର ବୋଲି ଡାକନ୍ତି ଆଉ ମୁଁ ବହୁତ ଖୁସି ହେଇଯାଏ। ଆଟଲିଷ୍ଟ ମୁଁ ମଣିଷ ନୁହେଁ, ମୁଁ ବେଇମାନ ନୁହେଁ, ଯେମିତି କଥାରେ ଅଛି। ତ ଗୋଟେ ବିସ୍କିଟ ଯେଉଁ କୁକୁର ଖାଇଥାନ୍ତି, ସେମାନେ କେବେ ହେଲେ କାହାକୁ କାମୁଡ଼ିବେନି। ଆଉ ଗୋଟେ ପଏଣ୍ଟ ଆସୁଛି, ଆପଣ କହୁଛନ୍ତି
ନା, ଏଠି ଗୋଟେ ଟିକେ ଇଣ୍ଟରପ୍ଟ କରିବି ମ୍ୟାଡ଼ାମ। ଯିଏ ବିସ୍କୁଟ ଖାଇଥାଏ ସେ କାମୁଡ଼େନି?
ନା।
କିନ୍ତୁ ଯେଉଁମାନେ ଖାଇବାରୁ ବଞ୍ଚିତ ହେଇଥାନ୍ତି, ସେମାନେ ଆଗ୍ରେସିଭ୍ ହୁଅନ୍ତି?
ନା, ସେମାନେ ବି ଆଗ୍ରେସିଭ ହୁଅନ୍ତୁନି। ତାଙ୍କୁ ଯେତେବେଳେ ଆମେ ମାରୁ, ତାଙ୍କୁ କଷ୍ଟ ଦଉ, ଆପଣଙ୍କୁ ଯଦି ମୁଁ ମାରିବି, ଆପଣ କିଛି କହିବେନି?
ମ୍ୟାଡ଼ାମ, ବହୁତ ଗୁଡ଼େ ଏକ୍ସାମ୍ପଲ ଅଛି।
ଆଉ ଯେହେତୁ ମୁଁ ଆପଣଙ୍କ ପାଟି ଖୋଲୁଛି, ଆପଣ କହିପାରୁଛନ୍ତି, ଆପଣ ଯୁକ୍ତି କରୁଛନ୍ତି।
ନା ମ୍ୟାଡ଼ାମ, ଅନେକ ଏକ୍ସାମ୍ପଲ ଅଛି, ଯାଉଥିଲା ବେଳେ ବି କୁକୁର କାମୁଡ଼ି ଦଉଛନ୍ତି।
ନା, ସେ ଲୋକ
ହରିୟାଣାର ମ୍ୟାଡ଼ାମ, ହରିୟାଣାର ଜଣେ କବାଡି ପ୍ଲେୟାର, ସେ କବାଡି ପ୍ରିମିୟର ଲିଗ୍ ଖେଳୁଥିଲେ। ସେ ଗୋଟେ ଛୋଟ କୁକୁରକୁ ଗୋଟେ ନାଳରୁ ଉଠେଇକି ଆଣିଲେ, ସେ ତାକୁ ବଞ୍ଚେଇବା ପାଇଁ ଉଠେଇକି ଆଣିଲେ ଏବଂ ସେ କୁକୁର ସାମାନ୍ୟ ରାମ୍ପି ଦେଇଥିଲା, ସେ ବି ଜାଣିନଥିଲେ, ସେ ଇଞ୍ଜେକ୍ସନ ନେଲେନି, 7 ଦିନ ପରେ ତାଙ୍କ ଡେଥ୍ ହେଇଗଲା।
ଦେଖନ୍ତୁ, ସେ କୁକୁରଟି ସେତିକି କଷ୍ଟ ପାଇଥିଲା ତା ଭିତରେ, ତାକୁ ଯେତେବେଳେ ଉଠେଇକି ଅଣାଗଲା, ସିଏ ତାକୁ ଗୋଟେ ସେଇଟା ଗୋଟେ କନସିଡେନ୍ସ, କେମିତି ଗୋଟେ କ'ଣ ଗୋଟେ କେମିତି ଗୋଟେ ମାନେ ଘଟଣା ଘଟିଗଲା। ଆମେ ଫ୍ଲାଇଟ୍ରେ ଯାଉଛେ, ହଠାତ୍ କ୍ରାସ୍ କରିଗଲା, ଆମେ କ'ଣ ତାପରେ ଆଉ ଫ୍ଲାଇଟ୍ରେ ବସୁନେ? ଆମେ ଗୋଟେ ଟ୍ରେନ୍ରେ ଯାଉଛେ, ଆମେ ଗୋଟେ ଗାଡ଼ିରେ ଯାଉଛେ, ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ଗାଡ଼ି ଚଲେଇବାନି? ସେଇଟା ଗୋଟେ କଥାକୁ ଏଟା ଗୋଟେ ଉଦାହରଣ କରିକି ପୁରା ସମସ୍ତ ସବୁ କୁକୁରମାନଙ୍କ ଉପରେ
ନା ମ୍ୟାଡ଼ାମ, ମୁଁ ଗୋଟେ ଉଦାହରଣ ଦଉନି, ସୁପ୍ରିମକୋର୍ଟ ବି ଆଜି ତାଙ୍କ ଜଜମେଣ୍ଟ ଉଦାହରଣ ଦେଇଛନ୍ତି। ଏଇଠି ମୁଁ ଯେଉଁ ତଥ୍ୟ ପଢୁଥିଲି, ରାଜସ୍ଥାନ ଗୋଟେ ଜାଗା ଅଛି, 3 ମାସରେ 1483ଟା କେସ୍ ଆସିଛି। ତାମିଲନାଡୁରେ 2,40,000 କେସ୍। ମାର୍ଚ୍ଚ ମାସରେ କୁକୁର କାମୁଡ଼ରେ 34 ଜଣଙ୍କର ଡେଥ୍ ହେଇଛି। ଏବଂ ଏଇଠି କାଜଲ ମ୍ୟାଡ଼ାମ ବି ଅଛନ୍ତି, ତାଙ୍କ ପୁଅଙ୍କୁ ସିଏ ତ ଯାଇକି ସେଠି ତାକୁ ମାରିନଥିଲା କୁକୁରକୁ ବା କୁକୁରକୁ ଛେଡ଼ଖାନି କରିନଥିଲା ଏବଂ ତାଙ୍କ ଅବସ୍ଥା କ'ଣ ହେଲା ମୁଁ ତାଙ୍କୁ ଜାଣିନେବା ତାଙ୍କଠୁ ଟିକେ। କାଜଲ ମ୍ୟାଡ଼ାମ, ଆପଣ କୁହନ୍ତୁ ଯେ କେମିତି ଘଟିଥିଲା ଘଟଣା, ଆପଣଙ୍କ ପୁଅ କେମିତି ଏ ଘଟଣା ଘଟିଲା, ସେତେବେଳେ କ'ଣ ସ୍ଥିତି ଥିଲା ଟିକେ କୁହନ୍ତୁ।
ଆଜ୍ଞା, ମୋ ପୁଅ ବାରିରେ ଖେଳୁଥିଲା। ଚାରିଟା କୁକୁର ଆସିକି ଚାରିକର ତାର ଘେରିଗଲେ, ସିଧା ତଣ୍ଟିକି ଧରିଲେ। ଆମେ ଦେଖିଛୁ ବି, ଛଡ଼େଇଲା ପରେ ବି ଆମେ ଆଉ ଦେଖିଲା ବେଳକୁ ଆମ ପୁଅ ନାହିଁ। ମୋ ପୁଅ ତ କିଛି ନେଇନି ଖାଦ୍ୟ ଜିନିଷ କି କିଛି ଇଏ କରିନି।
ପିଲା ଖେଳୁଥିଲା ବାରିରେ, ଏମିତି ବାଲି ବାହାଘର କରିକି ପିଲା ବାରିରେ ଖେଳୁଥିଲା। ତା ମାନେ ନୁହଁ ଯେ କୁକୁରମାନେ କୁକୁରଙ୍କୁ ଆଘାତ ହେଲେ କୁକୁର ଖାଲି ମାରୁଛନ୍ତି, କାମୁଡୁଛନ୍ତି, ସେ ସବୁ ନାହିଁ। କୁକୁରକୁ ଆଘାତ ନହେଲେ କୁକୁର କାମୁଡୁଛନ୍ତି। ଆମେ ଚାଲି ଯାଉଥିଲୁ ରାସ୍ତା
ସେ ସବୁ ନାହିଁ। କୁକୁରକୁ ଆଘାତ ନହେଲେ କୁକୁର କାମୁଡ଼ୁଛନ୍ତି। ଆମେ ଚାଲି ଯାଉଥିଲୁ ରାସ୍ତାରେ ବି କୁକୁର ଆମକୁ କାମୁଡ଼ି ଦେଉଛନ୍ତି।
ଓକେ, ଆପଣଙ୍କ ପୁଅର ଜୀବନ ଚାଲିଗଲା?
କହିଲେ କୁକୁରଙ୍କୁ ଖାଦ୍ୟ ଦେଲେ ଭୁଲ ନାହିଁ। ମେଡ଼ିକାଲ ନେଲା ବେଳକୁ ମୋ ପୁଅ ନାହିଁ ଆଉ।
ତଣ୍ଟିକି ପୁରା ଧରିଲେ, ଆଉ ଯୋଉଠି ହେଲେ ମାମା କି ବାବା ଡାକିବା ପାଇଁ ପିଲା ସେତେବେଳେ ସକ୍ଷମ ନାହିଁ। ଆଉ ତଣ୍ଟିକି ପୁରା ଧରିକି ନେଲେ, ଚାରିଟା କୁକୁର ଚାରିକର ଘେରି ଯାଇଥିଲେ ପୁରା। ଆମେ ବି ବେଶୀ ସମୟ ଇଏ କରୁନୁ, ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲା ବେଳକୁ ମେଡ଼ିକାଲରେ ଦେଖିଲା ଆଉ ଡାକ୍ତର କହିଲେ ପିଲା ନାହିଁ। ଆଉ ସେଇଠି ମାରିନାହାନ୍ତି, ଆଉ କୋଉଠି ମାରିବେ? ଏବେ ଗୋଟେ ଘଟଣା ବି ହେଇଛି, କୁକୁର କାମୁଡ଼ିଛନ୍ତି ଏଇଠି ଆମର ଏଇ ଘର ପାଖରେ ବି। ଏଇଠି କୁକୁର ବାଟରେ ରାସ୍ତାରେ ଯାଉଛନ୍ତି ଲୋକ ସାଇକେଲରେ ଚଢ଼ି, କୁକୁର ବି କାମୁଡ଼ି ଦଉଛନ୍ତି। ତା ମାନେ କଣ ହଉଛି, କୁକୁରଙ୍କୁ ଖାଦ୍ୟ ଯୋଉ ହଉଛି ଦେଲେ ବି କୁକୁର ନା କାମୁଡୁଛନ୍ତି, ନଦେଲେ ବି ବୁଲା କୁକୁର ମାନେ କାମୁଡୁଛନ୍ତି କୁକୁରଙ୍କୁ।
ନିହାତି ଦୁର୍ଭାଗ୍ୟଜନକ ଭଉଣୀ, ଆପଣଙ୍କ ପୁଅକୁ ହରେଇଛନ୍ତି କୁକୁର, ଚାରିଟି କୁକୁର ତାଙ୍କୁ ଘେରିଗଲେ ଏବଂ ତାଙ୍କୁ ଆଟାକ୍ କଲେ। ଉଭୟ ପକ୍ଷ ଅଛି ଯେ କୁକୁର ନିର୍ଜୀବ, ମାନେ କୁକୁର କହିପାରୁନି, କୁକୁରର ଜୀବନ ଅଛି ବଟ୍ ସେ ଏକ୍ସପ୍ରେସ୍ କରିପାରୁନି ଏବଂ ତା ପ୍ରତି ମାନବିକତା ରହିବା ଦରକାର। ଆଉ ଗୋଟେ ପଟେ ଆଟାକ୍, ଯଦି 2023-24 5 ଲକ୍ଷ କୁକୁର କାମୁଡ଼ା ମାମଲା ହେଇଛି, ତ ସବୁ ଜାଗାରେ ତ ମ୍ୟାଡ଼ାମ୍ କୁକୁରଙ୍କ ଉପରେ ଆଟାକ୍ ହେଇନଥିବ କିମ୍ବା କୁକୁରଙ୍କୁ ତାଙ୍କୁ ସେମିତି ଉସ୍କେଇଲା ଭଳିଆ କିଛି ହେଇନଥିବ। ତ କିଛି ଜାଗାରେ ଅଛି ପାଗଳ କୁକୁର ଅଛନ୍ତି, ପିଲାଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଛନ୍ତି, ତ ସେଇଠି ମ୍ୟାଡ଼ାମ୍ କ'ଣ କରାଯାଇପାରିବ? ପୁଷ୍ପା ମ୍ୟାଡ଼ାମ୍, ଆପଣ।
ନାଇଁ, ମୁଁ ସେଇଟା ହିଁ କହୁଥିଲି, ସବୁ ଜାଗାରେ ମାନେ ଯେମିତି ଗୋଟେ ଜୀବନ ଅଛି, ଜୀବନ ଭିତରେ ବହୁତ କଥା ଅଛି ଆମର। ଆମେ ଗୋଟେ ମଣିଷ, ଆମକୁ ଜ୍ୱର ହେଉଛି, ଥଣ୍ଡା ହେଉଛି, ଆମର ଗୋଟେ ମାନସିକ ଇଏ, ଆମେ କ'ଣ ମଣିଷ ମଣିଷ ଭିତରେ ଝଗଡ଼ା ହେଉନି? ଆମେ ମଣିଷ ମଣିଷ ଭିତରେ ମାରପିଟା ହେଉନାହାନ୍ତି? ଏବେ ତ ଦେଖୁଛି ମ୍ୟାକ୍ସିମମ୍ ଝଗଡ଼ା, ମାନେ ଆଖିକି ଦେଖି ହେଉନି ଯେଉଁ ଟାଇପ୍ର ବର୍ତ୍ତମାନ କ୍ରାଇମ୍ ହେଉଛି। ତ ଆମେ କ'ଣ ସମସ୍ତଙ୍କୁ ଏନକାଉଣ୍ଟର କରିଦେଉଛେ?
କିନ୍ତୁ ମ୍ୟାଡ଼ାମ୍, ଏଇଠି ସେମାନଙ୍କୁ ଆମେ ଏକା ଛାଡ଼ି ଦେଉଛେ, ଛୋଟ ପିଲାଟିଏ ସେ କେମିତି ଲଢ଼ିବ?
ନା, ମୁଁ ଏକା ଛାଡ଼ିବା କଥା କହୁନି। ମୁଁ କହୁନି ଏଇ ଇନସିଡେଣ୍ଟ କାଜଲ ମ୍ୟାଡ଼ାମଙ୍କ କଥାକୁ ନେଇକି, ମୁଁ ସେଇ ଇନସିଡେଣ୍ଟ କଥାକୁ ନେଇକି ମୁଁ କହୁନି। ମୁଁ କହୁଛି ଏମିତି ବହୁତ ଜାଗାରେ ଅଛି ଯେ କୁକୁରକୁ ମାରନ୍ତି ଲୋକ। ରାସ୍ତାରେ ଚାଲି ଯାଉଥିବେ, ଆପଣ ଦେଖିବେ ବାଇକ୍ରେ ଏମିତି ଗୋଡ଼ଟାକୁ ଏମିତି ଗୋଟେ କରିଦେଇକି ବାହାରି ଯିବେ, ଗୋଟେ ଜାଗାରେ ଛିଡ଼ା ହେଇକି ଟେକା ପକେଇବେ। ଆପଣ ପ୍ରାୟତଃ ଦେଖିବେ ସକାଳେ ଯେଉଁ ଗୋଟେଇବାକୁ ଆସନ୍ତି ଲୋକମାନେ, ସେମାନେ ବହୁତ ମାରନ୍ତି। ଆଉ ସକାଳୁ ମୁଁ ଦେଖିଛି ଭୋରୁ ମୋର ନିଜର ମାନେ ମୁଁ ଭୁକ୍ତଭୋଗୀ ଯେ ମୁଁ ଜଗିଥାଏ 4ଟା 4:30 ରାତିରୁ ଯେ ସେମାନେ ଯେତେବେଳେ ଗୋଟେଇବାକୁ ଆସୁଛନ୍ତି, ଆମ ଲାଇନ୍ର କମ୍ ସେ କମ୍ କୁକୁରଙ୍କୁ ସେମାନେ ନ ମାରନ୍ତୁ। ନା ମାରନା ତୁ ଯା ତୋ ବାଟରେ, ନା ମାରନା ତୁ ଯା ତୋ ବାଟରେ, କିଛି କରିବେନି। ସେମାନେ ସମସ୍ତେ ମୋ ପାଖରେ ଛିଡ଼ା ହେଇଥାନ୍ତି। ତାର ମାନେ ନୁହେଁ, ମୋତେ ବି କାମୁଡ଼ିଛନ୍ତି, ମୋତେ ବି କାମୁଡ଼ିଛନ୍ତି, କାମୁଡ଼ି ନାହାନ୍ତି ମାନେ ଖେଳୁଥିଲା, ମାନେ ଏମିତି ଲାଗିଗଲା ତାର, ମୋର ଏଇ ନାକ ଏଇଠି କଟିଯାଇଛି, ଏଠି ଷ୍ଟିଚ୍ ବି ପଡ଼ିଛି, ତାର ଲାଗିଗଲା। ମୁଁ ମାନେ ସୌଭାଗ୍ୟବଶତଃ
କିନ୍ତୁ ମ୍ୟାଡ଼ାମ୍, ଅନେକ ଅଛି ଗୋଡ଼େଇ ଗୋଡ଼େଇ ଅତି ସାଂଘାତିକ ଭାବେ ଭୟ ଲାଗିବ। ଯଦି ଆମ ଘରର କିଏ ପିଲା ହେଇଥାନ୍ତା, ତାକୁ ଗୋଡ଼େଇ ଗୋଡ଼େଇ କୁକୁର କାମୁଡ଼ିଥାନ୍ତା, ନିଶ୍ଚୟ ଆମକୁ ଭୟ ଲାଗିଥାନ୍ତା।
ହଁ, ସେମିତି ଗୋଡ଼େଇ ଗୋଡ଼େଇ ଯୋଉ ଲୋକଟାକୁ ମରାଯାଉଛି ତାକୁ କ'ଣ କରାଯାଉଛି? ତାର ବି ତ ଜୀବନ ଅଛି, ତାକୁ କ'ଣ ଯୋଉ ଗୋଡ଼େଇ ଗୋଡ଼େଇ ଲୋକଙ୍କୁ ମାରୁଛନ୍ତି,
ଲ ଅଛି, ଆଇନ ଅଛି, ସେମାନେ ଆରେଷ୍ଟ ହଉଛନ୍ତି, ତାଙ୍କୁ ଫାଶୀ ହଉଛି, ଆଜୀବନ କାରାଦଣ୍ଡ ହଉଛି।
ଫାଶୀ କାହାକୁ ହେଇନି, କାହାକୁ ମାରାଯାଏନି, ସେମାନେ ଯାଆନ୍ତି।
ତାମାନେ ଆପଣ ଜଷ୍ଟିଫାଇ କରୁଛନ୍ତି ଯେ କୁକୁର କାମୁଡ଼ିବାଟାରେ
ନା? ନା, ମୁଁ କହୁନି ସେ କଥା, ମୁଁ କହୁଛି ହଉଛି ଜୀବନ ଯେତେବେଳେ ଅଛି ନିଶ୍ଚୟ ଏପଟ ସେପଟ କିଛି କଥା ହବ। ସେମିତି ଆମେ ଦେଖିକି କୌଣସି ଜାଗାରେ ଯେ ଏଇ କୁକୁରଟି ଆଜି ବହୁତ ଦେହ ଖରାପ ବା ତା ରୋଗଣା ଅଛି ବା ସେ କୌଣସି ରୋଗରେ ଆଟାକ୍ ଅଛି, ତ ତାକୁ ଆମେ କିଛି ଗୋଟେ କରିବା। ତାର ଗୋଟା କଥାକୁ ନେଇକି ହଜାରେ ଲକ୍ଷେ ପଶୁକୁ ତାକୁ ମାରିବା କିଛି।
ଓକେ, ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ସୁପ୍ରିମକୋର୍ଟ ସ୍ପେସିଫିକାଲି କ'ଣ କହିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ଯାହା ରାୟ ଦେଇଛନ୍ତି ଆପଣ ତା ସହିତ ଏକମତ ହେଉଛନ୍ତି?
ଶୁଣନ୍ତୁ, ସୁପ୍ରିମକୋର୍ଟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଦୁର୍ଗାଶିଷ ବାବୁ, ଆମେ ନଭେମ୍ବର ମାସରେ ଏ ସମ୍ପର୍କରେ ଡିସ୍କସନ୍ କରିଥିଲେ। ଆଜି ଆଉ ଗୋଟେ ଚ୍ୟାନେଲରେ ମୁଁ ଡିସ୍କସନ୍ରେ ଥିଲି, ସେଠି ଜଣେ ବାପା କୋହଭରା କନ୍ଦରେ କାନ୍ଦୁଥିଲେ ତାଙ୍କ ପୁଅ କେମିତି ଯାଇଛି। ସୁପ୍ରିମକୋର୍ଟ ହେଉଛି ସର୍ବୋଚ୍ଚ ଅଦାଲତ, ସିଏ ବି କହିଛି ସାମ୍ବିଧାନିକ 21 ଧାରା ଲୋକଟି ବିଚରଣ କରିବାର ଯେଉଁ ବ୍ୟବସ୍ଥା ସମ୍ବିଧାନ ଆମକୁ ଦେଇଛି, ସେ ସମ୍ବିଧାନ ଉପରେ ନିର୍ଦ୍ଦେଶ ଦେଇଛି। ସୋମୋଟୋ ଯାଉ କି କ'ଣ ରହୁ ରିପୋର୍ଟ, ଜଜମେଣ୍ଟ ଦେଇଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ଜଜମେଣ୍ଟକୁ ସମସ୍ତେ ମାନିବା କଥା। ସୁପ୍ରିମକୋର୍ଟ କହିଛି ବିଗତ 20 ବର୍ଷ ଧରିକିରି କିଛି ହେଉନାହିଁ, ସେଥିପାଇଁ କି ସେ ଡାଇରେକ୍ସନ ଦେଇଛି ମ୍ୟୁନିସିପାଲ କର୍ପୋରେସନକୁ, ଯେଉଁମାନେ ୟାକୁ ବିରୋଧ କରିବେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ସୁପ୍ରିମକୋର୍ଟ ଦୁଇ ଦୁଇ ଥର ଜଜମେଣ୍ଟ ଦେଲାନି। ପଶୁପ୍ରେମୀଙ୍କ ମନରେ ଆଘାତ ଆସୁଛି, ଆମେ ପଶୁପ୍ରେମୀଙ୍କ ବିରୋଧୀ ନୁହେଁ, କିନ୍ତୁ ସୁପ୍ରିମକୋର୍ଟ ଜଜମେଣ୍ଟ କେମିତି ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ ହେବ ତାର ବି ବ୍ୟବସ୍ଥା ପଶୁପ୍ରେମୀ କରିବା ଦରକାର। କାରଣ ଆପଣ ଯଦି ସମସ୍ତଙ୍କୁ ସମାନ ଭାବରେ ଧରିଦେବେ ତାହେଲେ ହେବ ନାହିଁ। ଆମେ ସୁପ୍ରିମକୋର୍ଟ ଜଜମେଣ୍ଟକୁ ମାନିବା ନାହିଁ, କହିବା ଏଟା ସୋମୋଟୋ କରିଛନ୍ତି। ବିଭିନ୍ନ କେସ୍ରେ ଆପଣ ଦେଖନ୍ତୁ, ଗୋଟେ ଆକ୍ସିଡେଣ୍ଟ ଡେଥ୍ ହେଉଛି, ପ୍ରିକସନାରୀ ମେଜର ନେବାକୁ ସୁପ୍ରିମକୋର୍ଟ କମିଟି ବିଭିନ୍ନ କଥା କହୁଛି, ତାର ଆକ୍ସନ ହେଉଛି ନା ନାହିଁ, କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ନା ନାହିଁ? ଆମ ଭାରତବର୍ଷର ସମ୍ବିଧାନକୁ ଆମକୁ ମାନିବାକୁ ପଡ଼ିବ, ଜଜମେଣ୍ଟକୁ ମାନିବାକୁ ପଡ଼ିବ। ଆମେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଅଛୁ ବୋଲି, ସୁପ୍ରିମକୋର୍ଟଙ୍କ ଗଣତାନ୍ତ୍ରିକ ଅଧିକାର ଅଛି ବୋଲି।
ଶ୍ରୀଯୁକ୍ତ ନନ୍ଦ, କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯେଉଁ କଥା ଆପଣ ବଢ଼ିଆ ପଏଣ୍ଟଟା କହିଲେ, 20 ବର୍ଷ ହେଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିନାହାନ୍ତି। ଏଇ ଯେଉଁ କୁକୁରମାନଙ୍କୁ ଯଦି ନିଆହେବ ତ ସେଲ୍ଟର ହୋମ୍ ନାହିଁ, ତାଙ୍କୁ ନେଇକି କେଉଁଠି ରଖାହେବ ଏବଂ ତାଙ୍କୁ ନେଇକି ପୁଣି କେଉଁଠି ଛଡ଼ା ହେବ, ତ ଇଏ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ଶୁଣନ୍ତୁ, କଥାଟା ହେଉଛି ଜଜମେଣ୍ଟ ଦେଇଛନ୍ତି, କାର୍ଯ୍ୟକାରୀ କରିବାକୁ ସମୟ ଲାଗିବ। ନଭେମ୍ବରରେ ଜଜମେଣ୍ଟ ଦେଇଥିଲେ, ପୁଣି ବର୍ତ୍ତମାନ ଜଜମେଣ୍ଟ ଆସିଛି। 20 ବର୍ଷ ହେଲା ହେଇନି ବୋଲି ଆଗାମୀ ଦିନରେ ହେବ ନାହିଁ, ତାହାର କୌଣସି ମାନଦଣ୍ଡ ନାହିଁ। କଥାଟା ହେଉଛି ଆପଣଙ୍କର ସେ ବି ସେଠି କହିଛନ୍ତି, 2024 କଥା ବି କହିଛନ୍ତି, 26 କଥା କହିଛନ୍ତି। ଦିନକୁ ଦିନ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ବଢ଼ୁଛି, କୁକୁର କାମୁଡ଼ୁଥିବା ଲୋକଙ୍କ ସଂଖ୍ୟା ବି ବଢ଼ୁଛି। ସବୁ ଗୁଡ଼ାକ ସେମାନେ ନିର୍ଯାସ କରିଛନ୍ତି, ଜଜମେଣ୍ଟକୁ ଦେଖିଛନ୍ତି, ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟେସନ କରିଛନ୍ତି, ତାପରେ ଜଜମେଣ୍ଟ ଦେଇଛନ୍ତି। ଆମର ବିଭିନ୍ନ କଥା ଉଠୁଛି, ପଶୁପ୍ରେମୀମାନେ ଯୁକ୍ତି କରୁଛନ୍ତି, ପୁରୁଷ ଏଇ ଯେଉଁ ଆପଣଙ୍କର ସମାଜରେ ମଣିଷ ସହିତ କୁକୁରକୁ ସମାନ କରିବା ଉଚିତ ନୁହେଁ। ଆଇନ କୌଣସି ଜାଗାରେ କହୁନି ମାନବିକ ଅଧିକାର ସାଙ୍ଗରେ କୁକୁରର ଅଧିକାର। ବିଭିନ୍ନ ଜାଗାରେ କୁହାଯାଉଛି ଯେ ଏନକାଉଣ୍ଟର କରାଯାଉଛି, ବିଭିନ୍ନ ଜାଗାରେ କୁହାଯାଉଛି ଦୋଷୀମାନଙ୍କୁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆଇନର ପରିଧି ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଇନ ଯାହା ବ୍ୟବସ୍ଥା କରିଛି, ଆମ ଦେଶର ବ୍ୟବସ୍ଥା, ସମ୍ବିଧାନ, ଆଇନକୁ କାର୍ଯ୍ୟକାରୀ କରିବା, ତାକୁ ଦେଖିବା ଦାୟିତ୍ୱ ହେଉଛି ସୁପ୍ରିମକୋର୍ଟର। ସୁପ୍ରିମକୋର୍ଟର ମାନ୍ୟବର ବିଚାରପତିମାନେ ଯେଉଁ ଜଜମେଣ୍ଟ ଦେଇଛନ୍ତି, ତାଙ୍କୁ ପଶୁପ୍ରେମୀମାନେ ସ୍ୱାଗତ କରିବା କଥା।
କିନ୍ତୁ ଏଠି ସରକାରଙ୍କର ଯେଉଁ ଭୂମିକା ରହିଛି ବା କର୍ପୋରେସନ ମାନଙ୍କର, ମ୍ୟୁନିସିପାଲିଟି କର୍ପୋରେସନଙ୍କର, ସେମାନଙ୍କର ସନ୍ଦେହ ଘରକୁ ଆସୁଛନ୍ତି, ସେମାନେ ଭୂମିକା ଠିକ୍ ସେ କରୁନାହାନ୍ତି।
ଶୁଣନ୍ତୁ, ଆପଣଙ୍କର ଭୁବନେଶ୍ୱରରେ ଷ୍ଟେରିଲାଇଜେସନ ହେଉଥିଲା, ସେଠି ଯାହା ବ୍ୟବସ୍ଥା ଆପଣ ଜାଣିଛନ୍ତି କ'ଣ ଅବସ୍ଥା। କାଲକୁଲେସନ କରାଯାଉଥିଲା ପ୍ରତି ୱାର୍ଡ଼ରେ କେତେ କୁକୁର ଅଛନ୍ତି। ସରକାରୀ ବ୍ୟବସ୍ଥା ଚାଲିପାରୁନାହିଁ ବୋଲି କୁକୁରମାନେ କାମୁଡ଼ୁଛନ୍ତି, ମୃତ୍ୟୁବରଣ କରୁଛନ୍ତି। ସରକାରୀ ବ୍ୟବସ୍ଥା ଚାଲୁନି ବୋଲି ଗୋଟେ ଲକ୍ଷଣ ରେଖା ସେ ଟାଣିଛନ୍ତି ଏବଂ କହିଛନ୍ତି ସରକାରୀ ଅଧିକାରୀଙ୍କୁ ବିରୁଦ୍ଧରେ ଯେଉଁମାନେ କରିବେ କାର୍ଯ୍ୟ, ତାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଟାର୍ଗେଟ ଓରିଏଣ୍ଟେଡ୍। ଆପଣ ଭାବନ୍ତୁ ନାହିଁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜଜମେଣ୍ଟ ଦେଇଦେଲେ ଆମର ଯେମିତି ବିଦେଶୀ ରାଷ୍ଟ୍ର ଭଳି ସାଙ୍ଗେ ସାଙ୍ଗେ ସମସ୍ତେ ତାକୁ ମାନିନେବେ। ସରକାରୀ ବ୍ୟବସ୍ଥା ହେବା ଦରକାର, ସରକାରୀ ବ୍ୟବସ୍ଥା ଚିନ୍ତା କରିବା ଦରକାର, ଷ୍ଟେରିଲାଇଜେସନ କରିବା ଦରକାର ଯେଉଁଟା ଆଇନରେ ଅଛି। ସେ ବ୍ୟବସ୍ଥାକୁ କାର୍ଯ୍ୟକାରୀ କଲାବେଳେ ଯାହା ପ୍ରତିବନ୍ଧକ ଆସୁଛି, ତାର ଦେଖିବା ଦାୟିତ୍ୱ କାହାର? ସୁପ୍ରିମକୋର୍ଟର। ସୁପ୍ରିମକୋର୍ଟର ଜଜମେଣ୍ଟକୁ ପଶୁପ୍ରେମୀମାନେ ମାନନ୍ତୁ, ସରକାରଙ୍କ ସହିତ ସହଯୋଗ କରନ୍ତୁ। ରେକ୍ଟିଫିକେସନ କଥା ଯେଉଁ କହୁଛନ୍ତି, ହାଇକୋର୍ଟକୁ ଯିବେ, ହାଇକୋର୍ଟକୁ ଗଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ଜଜମେଣ୍ଟ ଦିଅନ୍ତି ସେ ଦେଶ ପାଇଁ ପ୍ରଯୁଜ୍ୟ ଏବଂ ଜଜମେଣ୍ଟରେ ଉଲ୍ଲେଖ କଲେ ଯଦି ଆପଣ ହାଇକୋର୍ଟକୁ ଯିବେ, ଆପଣ କୌଣସି କ୍ଷେତ୍ରରେ ଦେଖିଛନ୍ତି କି ସୁପ୍ରିମକୋର୍ଟର ଜଜମେଣ୍ଟକୁ ହାଇକୋର୍ଟ ମାନେ ମଡିଫିକେସନ କରିଛନ୍ତି?
ଓକେ, ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଛନ୍ତି ଏବଂ ଏଠି ସମସ୍ତଙ୍କ ଦାୟିତ୍ୱ ରହିଛି ଯେ ଏଇ ଯେଉଁ ସମସ୍ୟାଟା ଆସିଛି ସେଇଟା କେମିତି ତାର ସମାଧାନ ଗୋଟେ ହେବ। କାଜଲ ଭଉଣୀ ଅଛନ୍ତି, ଭଉଣୀ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏ ଘଟଣା କେତେ ବର୍ଷର ହେଇଗଲାଣି? ଏବେ ଏ ଘଟଣା ପରେ ଆପଣଙ୍କର ଗୋଟେ ଭୟ ଆସିଯାଇଥିବ କୁକୁରଙ୍କ ପ୍ରତି, ବା ସେ ପାଖରେ ଗଲାବେଳେ ବା ଆପଣ ସେପଟେ ଗଲାବେଳେ ଆପଣଙ୍କୁ ବି ଡର ଲାଗୁଥିବ, ଆପଣ ବି ଅନ୍ୟମାନଙ୍କୁ କହିଥିବେ ଦୂରେଇକି ରଖୁଥିବେ, ଟାଣି ଆଣୁଥିବେ କୁକୁର ସେପଟେ ଗଲାପରେ, ଏମିତି ବି ହେଉଥିବ।
ହଁ ଆଜ୍ଞା, ମୋତେ ଭୟ ଲାଗେ, କାହିଁକିନା ମୁଁ ଦେଖିଛି ନା ମୋ ପୁଅକୁ ଏମିତି କାମୁଡ଼ିକି ମାରି ଦେଇଛନ୍ତି। ତେଣୁ ମୁଁ ଗାଧେଇ ଗଲାବେଳେ ବି ଏପଟେ କୁକୁର ଗଲେ ମୁଁ ପଛକୁ ଫେରି ଆସେ, ଫେରେ ହାତରେ ଗୋଟେ ବାଡ଼ିଟେ ନେଇକି ଯାଏ, ନହେଲେ ଯାହାକୁ ଡାକିବି ଆସ ଟିକେ ଠିଆ ହବ। ମୁଁ ଗାଧେଇ ଗଲାବେଳେ ବି କୁକୁର ପ୍ରବଳ ଅସଂଖ୍ୟରେ ସଂଖ୍ୟା ବଢ଼ିଗଲେଣି ନା, କୁକୁର ଅଧିକ ହେଲାଣି, ତେଣୁକରି ମୋତେ ଭୟ ଲାଗେ। ମୁଁ ନିଜ ଆଖିରେ ଦୃଶ୍ୟ ଦେଖିଛି ମୋ ପିଲାର ଏମିତି, ଆଉ ମୋତେ କୁକୁରଙ୍କୁ ଦେଖିଲେ ଭୟ ଲାଗେ।
ନିହାତି ଭୟ ଲାଗିବା ସ୍ୱାଭାବିକ, ତାଙ୍କ ପୁଅଙ୍କୁ ହରାଇଛନ୍ତି। ଅଙ୍କିତା, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ଏମିତି ବି ଆପଣ ବି ଜାଣିଥିବେ କିମ୍ବା ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ, ରିଲେଟିଭ୍ ବି କିଏ ବି କୁକୁର କାମୁଡ଼ାର ଶିକାର ହେଇଥିବେ, ବା ଯେତେବେଳେ ସପୋଜ୍ ମୋର କିଏ ରିଲେଟିଭ୍ କୁକୁର କାମୁଡ଼ିଲା ତାକୁ, ତ ସେତେବେଳେ ମୋ ଭିତରେ ବି ଭୀଷଣ ରାଗ ଆସୁଥିବ କୁକୁରକୁ ବାଡ଼େଇବା ପାଇଁ। ତ ଯେଉଁମାନେ ସେଇଠି ଥିବେ, ଯେଉଁମାନେ ତାଙ୍କ ସପୋଜ୍ କାଜଲ, ସେ ତାଙ୍କ ମନକୁ ବି ଆସୁଥିବ ଯେ ମୁଁ ଏବେ ସେ କୁକୁରକୁ ମାରିଦେବି ବୋଲି, because ସେ ତାଙ୍କ ପୁଅଙ୍କୁ ହରାଇଛନ୍ତି। ତ ଯେତେବେଳେ ଏଇ ଘଟଣା ଗୁଡ଼ା ଘଟୁଛି ତ ଲୋକ ରିଆକ୍ଟ କରୁଛନ୍ତି, ଏ ତ ଲୋକଙ୍କୁ ବି ପିଟି ପିଟି ମାରି ଦେଉଛନ୍ତି ମବ୍ ଲିଞ୍ଚିଂରେ। ତ ଯେତେବେଳେ କୁକୁର କଥା ଆସୁଛି ତ ଲୋକଙ୍କ ଭିତରେ ସେ ମାନସିକତା ବି ଆସୁଥିବ।
ସାର୍, I go with ମୁଁ ଫ୍ୟାକ୍ଟ ହିସାବରେ କଥା କହିବି। ସୁପ୍ରିମକୋର୍ଟ କେଉଁ ପୋଜିସନରେ ଅଛି, ହାଇକୋର୍ଟ କେଉଁ ପୋଜିସନରେ ଅଛି, ଏଇଟା ନର୍ମାଲ ଲ ଜାଣିବେ ଲୋକମାନେ ଜାଣିଛନ୍ତି। ମୁଁ ଆପଣଙ୍କୁ ଫ୍ୟାକ୍ଟସ୍ କହିବି। ଏଇ ଯେଉଁ କେସ୍ଟା ନିଆ ହେଲା ଇନ୍ the August 2025ରେ, ସେଇଟା ଯେଉଁ ଝିଅର ଉପରେ ଯେଉଁ କେସ୍ଟା ନେଇକରି ନ୍ୟୁଜ୍ ପେପର ପଢ଼ିକି ନେଲେ, ଫର୍ your clarification sir, ସେ ଝିଅ ଯେଉଁ ମରିଛି not because of rabies, ତାର ନିଜ ମା ବାପା ସେଇଟା ସେମାନେ କ୍ଲାରିଫିକେସନ୍ ଦେଇଛନ୍ତି। Point number one. Point number two, 2023, sir ଦେଖନ୍ତୁ, ସବୁ କେସେସ୍ର ଗୋଟେ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟସ୍ ରୁହେ, ଯେମିତିକି ରାଇଟ୍ ଟୁ ଲାଇଫ୍ରେ ଆମର Maneka Gandhi versus Union of India, Kesavananda Bharati, ଏମିତି କନଷ୍ଟିଟ୍ୟୁସନାଲ ବେଞ୍ଚର ଜଜମେଣ୍ଟସ୍ ରୁହେ।
ସୁପ୍ରିମ କୋର୍ଟ ଏଇଟା ତ ଯୋଉ ସାର୍ କହୁଛନ୍ତି, ଯୋଉ ଅଗଷ୍ଟର ଅର୍ଡର ହେଇଛି ସାର୍, ସେଟା ଆଇଏ ବେସିସ୍ରେ ହେଇଛି ସାର୍। ସୋ ମୋଟୋ କଗ୍ନିଜେନ୍ସ ନିଆଗଲା, ତାପରେ ଇଣ୍ଟ୍ରିମ୍ ଆପ୍ଲିକେସନ ବେସିସ୍ରେ ହେଇଛି। 2023ରେ ସାର୍ ମଲ୍ଟିପଲ୍ ପିଟିସନ୍ସ ଫାଇଲ୍ ହେଇଥିଲା to the Chief Justice of India, the then Chief Justice of ଇଣ୍ଡିଆର ବେଞ୍ଚକୁ, ଆଣ୍ଡ ତାପରେ ଆମର 2023ର ଗାଇଡଲାଇନ୍ସ ଆସିଲା ସାର୍। ତ ଯଦି ସୁପ୍ରିମକୋର୍ଟ 2023, ତ ସୁପ୍ରିମକୋର୍ଟ କୋଉଠି ବି କହିନାହାନ୍ତି ସାର୍, ଏ ଯାଏ ଆପଣ ଜଜମେଣ୍ଟ ଆଣନ୍ତୁ କି ମୁଇଁ 2023ର ଗାଇଡଲାଇନ୍ସକୁ ଆମେ ସେଟ୍ ଆସାଇଡ୍ କରୁଛୁ। ନୋ, 2023ରେ ବି ୟୁଥନେସିଆ ଥିଲା, ରଖାହେଇଛି। 2023ରେ ବି ଏବିସି ଥିଲା, ରଖାହେଇଛି। 2023ରେ ବି ଭ୍ୟାକ୍ସିନେସନ ଥିଲା, ରଖାହେଇଛି।
ପବ୍ଲିକ ପ୍ଲେସ୍ କଥା ଥିଲା କି?
Sir, exactly, I am coming to that point right now. ଯେମିତି ସାର୍ କହିଲେ କି ଆମେ ସୁପ୍ରିମକୋର୍ଟକୁ ଆମେ ଅବହେଳନା କରିପାରିବାନି, ତ ଆମେ ତ ତାହେଲେ ଯଦି ଏଇଟା ଯୋଉ ନେଲେ, ଅଗଷ୍ଟରେ କେସ୍ ନେଲେ, ଏଟା ତ କଣ୍ଟେମ୍ପ୍ଟରେ ଯିବା କଥା ସାର୍। ଆପଣ ଲିଗାଲ ପଏଣ୍ଟରେ ଭାବନ୍ତୁ ଏବେ ତ Supreme Court can't go against contempt of Supreme Court, ଏମିତି ଆମେ ଯଦି କହିବା ତ this is not the fact. Fact ହେଲା Because sir, 2023ରେ ଗାଇଡଲାଇନ୍ସ ଦିଆ ହେଇଯାଇଥିଲା ତ ସୁପ୍ରିମକୋର୍ଟ ସାର୍ ଗାଇଡଲାଇନ୍ସରେ ଆଡ୍ କରିପାରିବେ, ଗାଇଡଲାଇନ୍ସକୁ ଚ୍ୟାଲେଞ୍ଜ କରିପାରିବେନି।
କଣ୍ଟେମ୍ପ୍ଟ କେମିତି ହେଲା? ମାନେ କ'ଣ ଆଉ ଗାଇଡଲାଇନରେ କିଛି ଆଡ୍ କରିପାରିବେନି ସୁପ୍ରିମକୋର୍ଟ?
ଆଉ ସେଇଟା ରିଲୋକେଟ୍ ସାର୍, ଏଇଠି ପଏଣ୍ଟ ଆସିଲା। ଏବେ ଯୋଉ ସୁପ୍ରିମକୋର୍ଟ କହିଛନ୍ତି କି ଆପଣ ତାଙ୍କୁ ପବ୍ଲିକ ପ୍ଲେସ୍ରୁ ଉଠେଇକି ତାକୁ ପବ୍ଲିକ ପ୍ଲେସ୍ରେ ଛାଡ଼ି ପାରିବେନି, ସେ ରିଲୋକେସନଟା ସୁପ୍ରିମକୋର୍ଟ ମନା କରିଥିଲେ because that was never possible. ଇଏ ପଏଣ୍ଟଟା ବି ଡିସ୍କସ୍ ହେଇଥିଲା sir. You can sterilize, you can vaccinate and you can leave to their original area. ଏବେ ମୁଁ କହୁଛି sir, normal example I give it to you. ଯଦି ମୋତେ ଏଇଠୁ, ମୁଁ ଏଇଠି ରହୁଛି, ଏଇଠି ଖାଉଛି, ମୁଁ ଜାଣିଛି ଦୋକାନ କୋଉଠି ଅଛି, କ'ଣ ଅଛି ସାର୍, ସାଙ୍ଗେ ସାଙ୍ଗେ ମୋତେ ଉଠେଇକିରି ଆପଣ ଆଉ ଗୋଟେ ଜାଗାରେ ଫିଙ୍ଗିଦେବେ ସାର୍, ମୁଁ ବାଉଳା ହେବିନି? This is the reason why dog bite cases are increasing, sir. କାଲି sir, Warangal, Hyderabad there is a city called Warangal, ସେଇଠୁ sir around 80 plus dog କୁ ଉଠେଇ ଦେଲେ ଆଉ ନେଇକରି ଗାଁରେ ଛାଡ଼ିଦେଲେ। ଏବେ ଯଦି ସେ କୁକୁର କାମୁଡ଼ିବେ, କାମୁଡ଼ିବେନି? ସେମାନେ ତ ତାଙ୍କ ଟେରିଟୋରିର ସ୍ମେଲ୍ ଜାଣିନାହାନ୍ତି। This is happening because, sir, ABC is not functioning properly.
ନାଇଁ, ଯେତେବେଳେ ଛଡ଼ା ହେଉନଥିଲା ସେତେବେଳେ କୁକୁର କାମୁଡ଼ୁଥିଲେ। ଏ ସଂଖ୍ୟା ତ ମୁଁ ଆପଣଙ୍କୁ ଦେଲି ନା, 4 ଲକ୍ଷ 5 ଲକ୍ଷ କେବଳ ଓଡ଼ିଶାରେ।
Sir, ହଁ sir, I agree to you, but ଏ 4 ଲକ୍ଷ 5 ଲକ୍ଷର କେସ୍ ଷ୍ଟଡି ଯଦି ଆମେ କରିବାକୁ ଯିବା sir, you will find it out this is the government who is responsible. ଯଦି ଏଇ କୁକୁରମାନେ ତାଙ୍କ ଟେରିଟୋରିରେ ନ୍ୟୁଟ୍ରାଲାଇଜ୍, ଭ୍ୟାକ୍ସିନେଟ୍ ଓ ତିନି ଟାଇମ୍ ଖାଇବା ପାଇକି ରହିବେ ସାର୍, ସେମାନେ କାହାକୁ ଭୋକିବେନି। This is a fact, this is a scientific study. ୟା ଉପରେ ବହୁତ ଷ୍ଟଡିଜ୍ ବି ହେଇଛି ଆଉ ସେଇ ରିପୋର୍ଟ ସବମିଟ୍ ହେଇଥିଲା 2023ରେ, ଯୋଉ ଦ୍ୱାରା ଚିଫ୍ ଜଷ୍ଟିସ୍ କହିଲେ କି ଆମେ ରିଲୋକେଟ୍।
ସୁପ୍ରିମକୋର୍ଟ ତ କହିଛନ୍ତି ମାନେ ଭିତ୍ତିଭୂମି କରାଯାଉ, ଷ୍ଟେଟ୍ ମାନେ କରିନାହାନ୍ତି 20 ବର୍ଷ ହେଲା।
ହଁ, ଏକ୍ଜାକ୍ଟଲି, ହଁ। ତ sir, tell me one thing, ଯୋଉଟା 20 ଇୟର୍ସରେ ଇନଫ୍ରାଷ୍ଟ୍ରକ୍ଚର ହେଲାନି କାହିଁକି sir? Government to government change ହୁଏ। ମୁଁ ଆଜି କହୁଛି, ଆଜି ଆମ ଗଭର୍ଣ୍ଣମେଣ୍ଟ ଅଛି ଦିଲ୍ଲୀରେ। ଦିଲ୍ଲୀ ତ ନିଜେ ସିଏମ୍ କହିଲେ କି it's not possible for us, ନିଜେ ପ୍ରେସ୍ କନଫରେନ୍ସ କଲେ। ତ ଆପଣ କୋଉ ଭଳିଆ ଭାବୁଛନ୍ତି କି ସାର୍ କି ମୁଁ ଗୋଟେ ଜାଗାରେ ଡଗ୍ ପାଉଣ୍ଡ କରିବି ଟ୍ୟାକ୍ସ ପେୟର ମାନଙ୍କର ପଇସାରେ, ଯୋଉଟା ଆପଣ ଭ୍ୟାକ୍ସିନେଟ୍ କରିପାରୁନାହାନ୍ତି, ସେଇ ଟ୍ୟାକ୍ସ ପେୟର ମାନଙ୍କର ପଇସାକୁ ନେଇକି ବୁଡ଼େଇବେ ଡଗ୍ ପାଉଣ୍ଡ କରିକିରି, ଆଉ ତାପରେ ସେଇଠି ବି ଖାଇବା ଦେବେନି, ଆଉ ଗୋଟେ ସରକାର ଆସିବ, ଆଉ ଗୋଟେ ବେଞ୍ଚ ବସିବ। It is bench to bench, sir, but the reality, the natural justice of law will never change in this case. The dog do not have tendency to bite, sir. Dog have a tendency to safeguard. ସେଥିପାଇଁ ଆଗକାଳ ଆମ ପୂର୍ବପୁରୁଷମାନେ କୁକୁରକୁ ଭୈରବ ହିସାବରେ ପୂଜା କରୁଥିଲେ, ଏବେ ବି ପୂଜା କରାଯାଉଛି।
ମାନେ ଯେତେ କେସ୍ ହେଉଛି ସବୁ କୁକୁର ନିଜ ଆଡ଼ୁ ଆଟାକ୍ କରୁନାହାନ୍ତି, ତାଙ୍କୁ ଆଟାକ୍ କଲେ ସେ ଆଟାକ୍ କରୁଛନ୍ତି।
ୟେସ୍ ସାର୍, ଏବେ ଯାହା କାଜଲ ମ୍ୟାଡ଼ାମ ସହିତ ହେଲା, ମୁଁ ବହୁତ ଦୁଃଖିତ ଶୁଣିକି। ବଟ୍ କାଜଲ ମ୍ୟାଡ଼ାମ ଯଦି ମୋତେ କହିବେ କି ମୋ ପୁଅ କୁକୁର ସହିତ ବହୁତ ଫ୍ରେଣ୍ଡଲି ଥିଲା, ତିନି ଟାଇମ୍ ଖାଇବାକୁ ଦଉଥିଲା, ମୁଁ ନିଜେ ଖାଇବାକୁ ଦଉଥିଲି, ସେ ଗୋଟେ କୁକୁର ତ ନଥିବ ସାର୍ ତାଙ୍କ ଗଳିରେ, ତିନି ଚାରିଟା ତ ଥିବ।
ମ୍ୟାଡ଼ାମ, ଇଏ ମୁଁ I don't agree, madam.
ମୁଁ logic କଥା କହୁଛି। No, this is logic.
ମାନେ ସିଏ କ'ଣ ତାଙ୍କ ସବୁ କୁକୁରଙ୍କୁ ମୋତେ କାମୁଡ଼ିବନି ବୋଲି ମୁଁ ସବୁ କୁକୁର ଆଖପାଖ କୁକୁରଙ୍କୁ ତିନି ଓଳି ଖାଇବା ପାଇଁ ଦେବି, ତାଙ୍କୁ ଭଲ ପାଇବି?
But sir, ସେ କୁକୁରକୁ ଭଲ ପାଉଥିଲେ ବି ସେ କୋଉଠି ନାଇଁ ସାର୍, ନାଇଁ, ଲଜିକ୍ is sir, ସେ କୋଉଠି,
ମ୍ୟାଡ଼ାମ, ଇଏ ତ ଲଜିକ୍ ହେଲାନି ନା ମ୍ୟାଡ଼ାମ। ମାନେ ମୋ ପାଖରେ, ମୋ ଆଖପାଖରେ ଯେତେ କୁକୁର ଅଛନ୍ତି ମୁଁ ତାଙ୍କୁ ଡେଲି ଖାଇବା ପାଇଁ ଏଇଥିପାଇଁ ଦେବି କାଳେ ସେମାନେ ମୋତେ କାମୁଡ଼ି ଦେବେ।
ବଟ୍ ସାର୍, ଖାଇବାକୁ ନଦେଲେ ବି କେବେ ତ ଦିନେ ହେ ହା ହି କରିକି ଯାଇଛୁ, ସେଇଟା ତ ସେମାନେ ବି ମନେ ରଖନ୍ତି। And sir, they also go through trauma.
madam, ସିଏ ଗୋଟେ ଛୋଟ ପିଲାଟିଏ, 4-5 ବର୍ଷର ବି ହେଇଥିବ କ'ଣ, ଯେଉଁ ଏତେ କେସ୍ ଷ୍ଟଡିରେ ମାନେ ସେ ଛୋଟ ପିଲାକୁ ଗୋଡ଼େଇ ଗୋଡ଼େଇ ସ୍କୁଲ ପିଲାଙ୍କୁ କାମୁଡ଼ୁଛନ୍ତି
ମୁଁ ବୁଝୁଛି ସାର୍, ମୁଁ ବୁଝୁଛି
ନାଇଁ ନାଇଁ ନାଇଁ,
ସାର୍।
ସେମାନେ କ'ଣ? ଆଜ୍ଞା,
ନା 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 ନା, ଦୁର୍ଗାଶିଷ ବାବୁ, ଏଇ କଥା ନୁହେଁ ଯେ ଗୋଡ଼େଇ ଗୋଡ଼େଇ ଜଣେ କେହି କାମୁଡ଼ିବେନି।
ଏଇ ଏକ୍ଜାକ୍ଟଲି, କେବେ କେହି
ମ୍ୟାଡ଼ାମ,
ଆକ୍ସନ ଟୁ
କାମୁଡ଼ିବେନି
ଭିଜୁଆଲ ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ
ରିଆକ୍ସନ
ସାର୍,
ମ୍ୟାଡ଼ାମ, ଭିଜୁଆଲ ଦେଖନ୍ତୁ,
ସେତିକି। ଆପଣ ବାଇଟ୍
ସେଇଟା କିଛି ଗୋଟେ ହେଇଥିବ
ଦେଖନ୍ତୁ ମ୍ୟାଡ଼ାମ, ସେ ଭିଜୁଆଲ ଦେଖନ୍ତୁ।
ଦେଖନ୍ତୁ ସାର୍, ଆପଣ ସେତିକି, ଆପଣ ସେଇ ବାଇଟଟା ଦେଖାଉଛନ୍ତି।
ସାର୍। ଆମେ ma'am, one second ma'am. Sir, ମୁଁ it I was when I was in my 15, ମୁଁ ସେଇ ଟାଇମ୍ରୁ ଫିଡ଼ିଂ କରୁଛି, ମୋତେ ତ କେବେ କେହି କୁକୁର କାମୁଡ଼ି ନାହାନ୍ତି।
ମ୍ୟାଡ଼ାମ, ମୁଁ ଏଠି ଯେତେ ବି ଭିଉଅର୍ସ ଅଛନ୍ତି ଏଠି ସମସ୍ତେ ଅଛି madam, listen to me madam, ଟିକେ ଶୁଣି ନିଅନ୍ତୁ ମ୍ୟାଡ଼ାମ।
This happens, sir, in a trauma this happens, sir.
ଆଚାର୍ଯ୍ୟ ବିହାର ପାଖରେ ହଉ, ବିଭିନ୍ନ ଜାଗାରେ ହଉ, ଯେଉଁଠି ଡମ୍ପିଂ ୟାର୍ଡ ଥାଏ ବା ଯେଉଁଠି ଥାଏ, ଆପଣ ରାତିରେ ଆସିବେ, 15-20 କୁକୁର ବାଘ ଭଳିଆ ଆପଣଙ୍କୁ ଗୋଡ଼େଇବେ।
Yes,
ଶୁଣି ନିଅନ୍ତୁ ମ୍ୟାଡ଼ାମ, ମୁଁ ସେଇଠି ତ କେହି ଛେଡ଼ଖାନି କରନ୍ତିନି ଯେତେବେଳେ ଗୋଡ଼ାନ୍ତି। ସପୋଜ ଆପଣ ରହିଗଲେ, ସମସ୍ତେ ତ ଜାଣିନାହାନ୍ତି ନା ଯେ କ'ଣ କରିବ।
ହଁ, ଗୋଡ଼ାନ୍ତେ, ହଁ,
ସପୋଜ ମୁଁ ରହିଗଲି, ସେ ଆସିବେ, ପାଖରୁ ପଳେଇବେ।
ଭେରି
ହଁ,
ପଳେଇବେ, ବଟ୍ ସମସ୍ତେ ଜାଣିନାହାନ୍ତି।
ହଁ, ଜାଣିନାହାନ୍ତି।
ଏମିତି ବି ମୋର ସାଙ୍ଗମାନେ ଅଛନ୍ତି ଯେଉଁମାନେ ଜୋରରେ ଚଲେଇବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ କୁକୁର କାମୁଡ଼ିଛି, ତାଙ୍କ ଗୋଡ଼ ଭାଙ୍ଗିଛି, ତାଙ୍କ ହାତ ବି ଭାଙ୍ଗିଛି।
ହଁ ହଁ ହଁ, ପଏଣ୍ଟ is, ମୁଁ କହୁଛି ସାର୍, କାହିଁକି ସେହି ସେମାନେ ଦେଖିଛନ୍ତି କି ଏଇଭଳିଆ ଗୋଟେ ଗାଡ଼ି ମୋର ଛୁଆକୁ କ୍ରାସ୍ କରିକି ଯାଇଛି, ତାଙ୍କ ଛୁଆମାନଙ୍କୁ ବି ଗାଡ଼ି ତଳେ ଆସିଛନ୍ତି ସାର୍।
ସେଇଠି ତ ମ୍ୟାଡ଼ାମ୍ ସେମାନେ କିଛି କରିନାହାନ୍ତି। ହଁ,
ସେମାନେ ସେଥିପାଇଁ ସ୍ପେକୁଲେସନ୍ କରନ୍ତି। Every person, every life has an understanding, sir.
okay Pushpa Madam, solution କୁହନ୍ତୁ ତାହେଲେ, ସଲ୍ୟୁସନ୍ କ'ଣ?
ମୁଁ ସେଇଆ କହୁଛି ଯେ action to reaction is there.
Yeah,
ହୁଁ
ତାଙ୍କ ମୁହଁ ଖୋଲୁ, ତାଙ୍କ କଥା ସେମାନେ କହିପାରୁନାହାନ୍ତି, ସେଇଟା ହିଁ ପ୍ରୋବ୍ଲେମ୍।
exact.
ଆଜି ଆମେ ଏତେ ଯୋଉ ଡିସ୍କସନ୍ କରୁଛେ, ଏତେ ନିୟମ, ଏତେ କଥା କରୁଛେ, ଯୋଉଟା ଆମେ ଆମ ପାଇଁ କରିପାରିବାନି।
ହୁଁ
ଆମେ ମୁହଁ ଖୋଲୁଛି, ମୁଁ କଥା କହିପାରିବି, ହେଇ ମୋତେ ମାରିଲା, ହେଇ ମୋତେ।
ହଁ,
ଆପଣ ଏଇ ଯୋଉ ଏତିକି ଦେଖେଇଲେ, ତାର ଆଗ, ତାର 15 ଦିନ, ତାର 15 ଦିନ ପଛର କିଛି ଆପଣ ରଖିଛନ୍ତି?
ବ୍ୟାକଲାସ୍ ଷ୍ଟୋରି
ମ୍ୟାଡ଼ାମ୍, ଗୋଟେ ଛୋଟ ପିଲାଟେ ମ୍ୟାଡ଼ାମ୍, ସପୋଜ ଆମ ପିଲା ହେଇଥାନ୍ତା ମ୍ୟାଡ଼ାମ୍, ଗୋଟେ କାଜଲ ମ୍ୟାଡ଼ାମଙ୍କ ପ୍ରତି ତ ଆମର ଏତିକି ସମ୍ବେଦନଶୀଳତା ରହିବା ଦରକାର ନା ମ୍ୟାଡ଼ାମ୍?
ଶୁଣନ୍ତୁ, ଏଥିପାଇଁ ମତେ, ମୁଁ କହୁଛି ମୋ ଛୁଆ ସେ, ନା ନା, ଆମର ସେ, ନା ନା,
ଅଛି।
ଠିକ୍ ଅଛି ମ୍ୟାଡ଼ାମ୍, ଆମେ ପଶୁପ୍ରେମୀ, ଆମର ସବୁ ପଶୁମାନଙ୍କ ପ୍ରତି ସମ୍ବେଦନଶୀଳତା ରହିବ, ଜୀବେ ଦୟା ଆମେ ଗ୍ରହଣ କରୁଛୁ ମ୍ୟାଡ଼ାମ୍।
ସେଇଟା ମୁଁ
ସେ ତାଙ୍କ ମା ପୁଅକୁ ହରେଇଛନ୍ତି, ତାଙ୍କ ପ୍ରତି ବି ଆମର ସମ୍ବେଦନଶୀଳତା ରହିବା ଦରକାର।
ନାଇଁ ନାଇଁ, ଆପଣ କାଜଲ ମ୍ୟାଡାମଙ୍କ ପାଖକୁ କାହିଁକି ବାର ବାର ଯାଉଛନ୍ତି?
ମୁଁ ଏଇଥିପାଇଁ କହୁଛି, ଜଣେ କାଜଲ ମ୍ୟାଡ଼ାମ୍ ନୁହଁ, ଏମିତି ଅନେକ ତାଙ୍କ ପିଲାଙ୍କୁ ହରେଇଛନ୍ତି ମ୍ୟାଡ଼ାମ୍।
ହଁ, ନାଇଁ, ଯୋଉ ଛୁଆଙ୍କୁ ସେ,
ଗୋଟେ ଛୋଟ ପିଲାଟେ ହେ କହିଦେଇଥିବ, ସିଏ କ'ଣ ତାର 15 ଦିନ ପରେ ମାସେ ପରେ ଆସିକି ଆଟାକ୍ କରିବ ଏବଂ ଆମେ କହିବା ଯେ ଆମେ ଖାଇବା ପାଇଁ ଦେବା, ଆମେ ତାଙ୍କୁ ଗେହ୍ଲା କରିବା ଏଇଥିପାଇଁ ଯେ ସେ ଆମକୁ କାମୁଡ଼ିବନି ବୋଲି?
ନା ନା ନା, ଦୁର୍ଗାଶିଷ
ନାଇଁ ସାର୍,
ହଁ ହଁ
ବାବୁ, ଆପଣ ଭୁଲ କହୁଛନ୍ତି। ସେଇଟା ଯେ ହେ କେହି କହୁନାହାନ୍ତି, ହେର ଗୋଟେ ଅଛି,
ହଁ ହଁ
ଗୋଟେ ଲିମିଟ୍ ଅଛି ସାର୍।
ଗୋଟେ ଲିମିଟ ଅଛି। ତାଙ୍କୁ ଯୋଉ ମାଡ଼ ହୁଏ, ତାଙ୍କୁ ଗରମ ପାଣି ପଡ଼େ,
ହୁଁ
ବିଲକୁଲ ସାର୍।
ତାଙ୍କୁ ଯେତିକି ଟର୍ଚର କରାଯାଏ, ସେଟା ବି ଆପଣ ଟିକେ କଥାବାର୍ତ୍ତା କରନ୍ତୁନି।
ହଁ, eventually it happens, sir.
ଆପଣ ଜଣ କାଜଲ ମ୍ୟାଡାମଙ୍କ ପାଖକୁ ବି ଯାଉଛନ୍ତି ବୋଧେ,
ମୁଁ କାଜଲ ମ୍ୟାଡ଼ାମ୍ ଏଠି ମୁଁ 4 ଲକ୍ଷ କେସ୍ ଷ୍ଟଡିର example
Sir,
ସେଇଟା ଆପଣ କେତେ ଆପଣ,
ଦେଉଛି ମ୍ୟାଡ଼ାମ୍। ସୁପ୍ରିମକୋର୍ଟରେ ଯେଉଁମାନେ ବସିଛନ୍ତି ସେମାନେ ତ ମ୍ୟାଡ଼ାମ୍ ଏମିତି କରିକି ଦେଉନାହାନ୍ତି, ତଥ୍ୟ ଆଧାରରେ
ନା ନା ନା, ଆପଣ
sir, କାହିଁ?
କହୁଛନ୍ତି। ସେ ତ ଏଇଠି ତଥ୍ୟ ରଖିଛନ୍ତି ମ୍ୟାଡ଼ାମ୍। ଏବଂ ମୁଁ କହୁଛି ମ୍ୟାଡ଼ାମ୍, ସେ କବାଡ଼ି ପ୍ଲେୟାର, ସେ ତ ଯାଇକି ତାକୁ ଉଠେଇକି ରକ୍ଷା କରୁଥିଲା ଏବଂ ସେ ତାର ଡେଥ୍ ହେଇଗଲା ୱିଦିନ୍ 7 ଡେଜ୍ରେ।
ଓକେ, ମୁଁ ସାର୍ ଏଇ କବାଡି ପ୍ଲେୟରର, ନାଇଁ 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 sir, that is because his negligence, sir.
ହଁ ହୁଁ
ମୁଁ ଏଇଟା ସମସ୍ତଙ୍କୁ କହିବାକୁ ଚାହୁଁଛି ଯେଉଁମାନେ ମୋତେ ଶୁଣୁଛନ୍ତି, ଯଦି ବି ଆପଣଙ୍କୁ ଡଗ୍ ସ୍କ୍ରାଚ୍ ବି କରୁଛି, ସାଙ୍ଗେ ସାଙ୍ଗେ ଧୁଅନ୍ତୁ ତାକୁ ଆଉ ଭ୍ୟାକ୍ସିନେସନ୍ ନିଅନ୍ତୁ। ରେବିସ୍ ଭ୍ୟାକ୍ସିନ୍ ସାବୁନରେ ବି ସେମାନେ ଆଗ ମରିଯାଆନ୍ତି, ପ୍ରାଇମା ଫେସି ସେୟା ଫାଷ୍ଟ ଏଡ୍। ସାର୍, ମୁଁ ଯଦି କହିବି ନା କିଛି ହେଇନଥିବ, ଡ୍ରେନ୍ରୁ କାଢ଼ିଲା, ଆପଣ ନିଜେ କହୁଛନ୍ତି, କେମିତି ସେ ନେଗ୍ଲିଜେନ୍ସ ହେଇଗଲେ? Your negligence ପାଇଁ ସେମାନେ
ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ
ମୁଁ
ଇଏ କରିବେନି ନା
ଯେଉଁ ଲଜିକ୍ କହୁଛନ୍ତି ଯେ ସେ କେତେବେଳେ ତାକୁ ଆଟାକ୍
ଯେତେବେଳେ ପରିବା କାଟୁଛି, ଶୁଣନ୍ତୁ,
sir.
କରିଥିବ, ସେ କେତେବେଳେ ତାକୁ
This is true,
ନା ନା ନା, ମୁଁ ଯେତେବେଳେ ପରିବା କାଟୁଛି, ମୋର ହାତ କଟିଗଲେ ମୁଁ ସାଙ୍ଗେ ସାଙ୍ଗେ ଟିଟି ନେଉଛି।
ମାରିଥିବ। ହୁଁ
exactly.
ଯେତେବେଳେ କୁକୁରଟା କାମୁଡୁଛି ବା ମଣିଷଟା ମଣିଷକୁ କିଛି କରୁଛି,
ହୁଁ
Yeah,
ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହଉଛେ।
ହୁଁ
ଆମେ ସବୁବେଳେ ଗୋଟେ କଥା କହି ନ ପାରୁଥିବା, ସେ ଗଛ ହଉ, ଗାଈ ହଉ, ପଶୁ ହଉ, ତାଙ୍କ ଉପରେ ଏତେ କଥା କ'ଣ ପାଇଁ?
ହଁ ସାର୍,
ନାଇଁ ନାଇଁ ମ୍ୟାଡ଼ାମ୍, because madam ସେମାନେ ତାଙ୍କ ଜୀବନ ହରଉଛନ୍ତି ନା
ନା ନା, ମୁଁ
ଆଜି ଆପଣ କୁକୁର କାଢ଼ନ୍ତୁ sir, I will tell you.
ଲୋକମାନେ, ଯେଉଁମାନେ ଜୀବନ ହରଉଛନ୍ତି ତାଙ୍କ ଫ୍ୟାମିଲି ପାଖକୁ ଆପଣ କେବେ ଯାଇଛନ୍ତି ମ୍ୟାଡ଼ାମ୍? ନାଇଁ, ଆପଣ ଦୁଇ ଜଣଙ୍କୁ ମୋର ପ୍ରଶ୍ନ ମ୍ୟାଡ଼ାମ୍।
ନାଇଁ, ମୋର ମୁଁ you remove dogs, I will tell, sir.
ଠିକ୍ ଅଛି ମ୍ୟାଡ଼ାମ୍, I agri, ଆପଣ ଯାହା କହୁଛନ୍ତି ମୁଁ ଏଗ୍ରି। ଆପଣ ଯାଇଛନ୍ତି? ଆପଣ ଯାଇଛନ୍ତି? ହଁ, ଆପଣ ଯାଇଛନ୍ତି କାହା ଘରକୁ?
ମୁଁ ନିଜେ, yes sir, I have been.
ହଁ, କୁହନ୍ତୁ।
ମୁଁ କହୁଛି, ଏ ଗୋଟେ ହେଲାଣି 3-4 month back, in my in ମାନେ ଗୋଟେ ଇଏ ଥିଲେ, ସାଙ୍ଗ ଥିଲେ, ତାଙ୍କର ଡଗ୍ ବାଇଟ୍ରେ ଡେଥ୍ ହେଲା।
ହଁ ହୁଁ ହୁଁ ହୁଁ
ବଟ୍ ସାର୍ କେମିତି ଡେଥ୍ ହେଲା ମୁଁ କହୁଛି। ତାଙ୍କର ଗୋଡ଼ ଫଟା, ଯେଉଁ ଗୋଡ଼ ଫାଟେ, ସେଇଥିରେ ସେ କୁକୁର ଶୋଇଥିଲା, ନ ଜାଣିକି ଇଏ କରିଦେଲେ, ତା ପାଦକୁ ମାରିଦେଲେ, ତ ସେ ସ୍କ୍ରାଚ୍ କରିଦେଲା। ସେ କିଛି କଲେନି, ସେ ବୁଢ଼ୀ ମା ଯାଇକି ଧୋଇକିରି କହିଲେ, ଅଏଣ୍ଟ କ'ଣ ବେଟାଡିନ୍ ଲଗେଇକିରି ଶୋଇଛନ୍ତି ସେ, and then the reaction came. ତ ସାର୍, ଜଣଙ୍କ ନେଗ୍ଲିଜେନ୍ସ ପାଇଁ will the entire dog society penalize? ମୋତେ କୁହନ୍ତୁ, ଆଜି କୁକୁର କାଢ଼ିଦେବେ, କାଲି ଯଦି କ୍ୟାଟ୍ସ ଆସିକି,
ମ୍ୟାଡ଼ାମ୍, ମୁଁ ବି ଏଠି କହିବି, ଆପଣ ଯେମିତି କହୁଛନ୍ତି କାଜଲ ମ୍ୟାଡ଼ାମଙ୍କର ଇଏ ଗୋଟେ ଦୁଇଟା ଏକ୍ଜାମ୍ପଲ୍, ଆପଣ ବି ଯେଉଁଟା ଦେଉଛନ୍ତି ସେଇଟା ଚାରିଟା ପାଞ୍ଚଟା ଏକ୍ଜାମ୍ପଲ୍ କି 10ଟାରୁ ତିନିଟା ଚାରିଟା ଏକ୍ଜାମ୍ପଲ୍ ହେଇଥିବ। କିନ୍ତୁ ଏମିତି ବି ଏକ୍ଜାମ୍ପଲ୍ ଅଛି ଯେଉଁଠି ପିଲାମାନେ ଯାଉଥିବେ, ବୟସ୍କ ଲୋକମାନେ ଯାଉଥିବେ, ଆଟାକ୍ ହଠାତ୍ କରନ୍ତି। ଶୀତନନ୍ଦ, ଆପଣ
ସେ ଗୋଟେ ଆଟାକ୍
ସାର୍
ଏଥିରେ ଏକମତ ହେବେ?
ପାଇଁ କ'ଣ ଆମେ ପୁରା ଟୋଟାଲ
ଶୁଣନ୍ତୁ, ଆମେ ସମବେଦନଶୀଳ ହେବା କଥା।
ହୁଁ ହୁଁ
ଯେଉଁ ପିଲାଟି ତାର ମା ହରେଇଛି, ପଶୁପ୍ରେମୀ, ଆପଣଙ୍କୁ କହୁଛି ରିସେଣ୍ଟ ଜଜମେଣ୍ଟ ସୁମୋଟୋ, ରାଜସ୍ଥାନରେ ମରିଗଲେ 30 ଲୋକ, ତେଲେଙ୍ଗାନାରେ। ସୁପ୍ରିମକୋର୍ଟ କହିଲା ନ୍ୟାସନାଲ ହାଇୱେରେ ଆପଣ ହଟାନ୍ତୁ, ନ୍ୟାସନାଲ ହାଇୱେରେ ହୋଟେଲ ଫୋଟେଲ ଯେତେ ଅଛି ହଟାନ୍ତୁ, ବ୍ୟାରିକେଡ୍।
ହଁ, ହଟାନ୍ତୁ।
ଶୁଣନ୍ତୁ, ମରିବା ପାଇଁକି ବ୍ୟବସ୍ଥା। ସୁପ୍ରିମକୋର୍ଟଟା କ'ଣ? ସୁପ୍ରିମକୋର୍ଟ ସୁମୋଟୋ କଗ୍ନିଜେନ୍ସ ନେଇପାରିବ ନା ନାହିଁ? ଆଇନର ବ୍ୟବସ୍ଥା ଭିତରେ ଯାହା ଜଜମେଣ୍ଟ ହେଇଛି ତାକୁ ମାନିବା ଦରକାର।
But sir,
judgement କେମିତି କାର୍ଯ୍ୟକାରୀ ହେବ ସେଥିପାଇଁ ପଶୁପ୍ରେମୀ ମାନେ ସହଯୋଗ କରିବା ଦରକାର।
no, I disagree, sir. I disagree.
ଆଉ ଯୋଉ ଲୋକ ଆମେ ଗୋଟେ କେସ୍ ଷ୍ଟଡିରେ ଜଣେ ମା ବସିଛନ୍ତି, ତାଙ୍କ ପୁଅ କଥା କହୁଛନ୍ତି ଏବଂ ଆମେ କହିବା ଯେ ତାଙ୍କର ଭୁଲ ଯୋଗୁଁ ଚାଲିଗଲା।
ପଶୁପ୍ରେମୀ is ready. Sir, one case study. ଠିକ ଅଛି। ହଁ,
ନା ନା,
ଆମେ ତାଙ୍କ ପ୍ରତି ସମବେଦନଶୀଳ ହେବା ଦରକାର।
ଆପଣ sir, ma'am, one second, as a law person,
ଯେଉଁମାନେ ପଶୁପ୍ରେମୀ ଅଛନ୍ତି ସେମାନେ ଚେଷ୍ଟା କରିବା ଦରକାର, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି।
your voice will not help to bury the facts, The facts lie that ଯଦି ଆମେ ଆଜି RTI, sir, let me speak, sir, let me speak.
ଫ୍ୟାକ୍ଟସ ମାନେ ସୁପ୍ରିମକୋର୍ଟ ଯୋଉ ଫ୍ୟାକ୍ଟ ଦେଇଛି ସବୁ ଭୁଲ, supreme court ଯାହା କହିଛି ସବୁ ଭୁଲ, ଆଉ supreme court ଯାହା ଜଜମେଣ୍ଟ ଦେଲା ତାକୁ ଆମେ ମାନିବାନି।
ଆଜି ଆପଣ RTI, sir, let me speak. This is not in a professional debate. You cannot do this.
ନା ନା ନା, ଅଙ୍କିତା madam, ଆପଣ କହିଲା ବେଳକୁ ସେ
I'll tell you, ma'am, sir, ଯଦି
ମୁଁ
ବି ଚୁପ୍ ରହିଥିବେ
ଆପଣ
କହିଲା ବେଳେ ତମେ ପାଟି କରୁଥିଲ କି?
ତ ଆପଣ ଟିକେ ଶୁଣି ନିଅନ୍ତୁ ନା।
ମୁଁ ଯେତେବେଳେ କହୁଛି
ମୁଁ ଭୁଲ
ଆପଣ ଯେତେବେଳେ କହିଲେ,
ସେତେବେଳେ ତମ କଥାକୁ ମୁଁ
କହୁଛନ୍ତି,
ଆପଣ କହିଲା ବେଳକୁ ସେ ବି ଚୁପ୍ ଥିଲେ, ତ
ମାନିବି, ତାର କିଛି ଜଷ୍ଟିଫିକେସନ ନାହିଁ।
ନୋ ସାର୍, ଆପଣ ଯାହା କହୁଛନ୍ତି,
ଆପଣ ଟିକେ ଶୁଣି ନିଅନ୍ତୁ ନା, ଆପଣ ଟିକେ ଶୁଣି ନିଅନ୍ତୁ।
ଜଷ୍ଟିଫିକେସନ ଶୁଣ,
Madam, please, I am requesting.
that is how law is not functioning. ଆପଣ ଯଦି public ଶୁଣୁଛନ୍ତି, yeah, please, you speak, but this is not how, no sir, this is not how law
ନା ନା madam, please, please let him speak ନା। ଆପଣ ଟିକେ ଶୁଣି ନିଅନ୍ତୁ। ଆପଣ କହିଲା ବେଳକୁ ସେ ଚୁପ୍ ଥିଲେ ନା। ନାଇଁ, ଆପଣ ନାଇଁ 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 ନାଇଁ, ଆପଣ
ଆପଣ ଯେତେବେଳେ ତମେ କହୁଥିଲ
develop ହଉଛି।
କହିଲା ବେଳକୁ ସେ ଚୁପ୍ ଥିଲେ ନା,
ମୁଁ ତମର ଇଣ୍ଟରପ୍ରିଟ କରୁଥିଲି
I agree, sir, but
ଆପଣ କହିଲା ବେଳକୁ ସେ ଶୁଣୁଥିଲେ ନା।
ଯେ ମୁଁ ଗୋଟେ କଥା ମୁଁ କହିଲା ବେଳେ ତମେ କହିବ ଯେ ତମ କଥାକୁ ମୁଁ ମାନିବି, ତାର କୌଣସି ଗୁରୁତ୍ୱ ନାହିଁ।
this is not the pitch. No. ମାନିବା କଥା ନାହିଁ ସାର୍, ମୁଁ ରିଆଲିଟି, ମୁଁ ଫ୍ୟାକ୍ଟ ଅଫ the କେସ୍ରେ ଯାଉଛି sir.
ଆଉ ରିଏଲିଟି ଆମେ ବି Reality check କରୁଛୁ, ବିଭିନ୍ନ କଥା ଦେଖୁଛୁ। ଜଣେ ଲୋକର ପୁଅ ଚାଲି ଯାଇଛି, କାହାର ବାପାର ପିଲା ଚାଲି ଯାଇଛି, ଆମେ ସମବେଦନାଶୀଳ ତାଙ୍କ ପ୍ରତି ହବା ନା ନାହିଁ?
I will come to this.
ହବା।
ହବା, ଆମେ ଅଛୁ
କିନ୍ତୁ ଆମେ କହିବା ଯେ ତାଙ୍କର ନିଜର ନେଗ୍ଲିଜେନ୍ସ ପାଇଁ ଚାଲିଗଲା।
ନା, ଆପଣ ପୁଣି କଥାଟାକୁ ବୁଲେଇ ଦେଲେ।
ଯେଉଁମାନେ ସୁପ୍ରିମକୋର୍ଟ ଯୋଉଠି ବସ, ମୁଁ କଥାଟାକୁ ବୁଲଉନି, ଜଜମେଣ୍ଟ ମୋର ଗୋଟିଏ କଥା ଯେ ସୁପ୍ରିମକୋର୍ଟ ଜଜମେଣ୍ଟକୁ ମାନିବା ଦରକାର। ପଶୁପ୍ରେମୀମାନେ ସହଯୋଗ କରନ୍ତୁ, ବିଭିନ୍ନ ଷ୍ଟେଟ୍ରେ କିଭଳି କାର୍ଯ୍ୟକାରୀ ହେବ। ଯଦି ମଡିଫିକେସନ୍ ଚାହୁଁଛନ୍ତି ହାଇକୋର୍ଟକୁ ଯାଆନ୍ତୁ, ସୁପ୍ରିମକୋର୍ଟ ଜଜମେଣ୍ଟ ଏଗେନଷ୍ଟରେ ହାଇକୋର୍ଟରେ କେସ୍ ଫାଇଲ୍ କରନ୍ତୁ, ସୁପ୍ରିମକୋର୍ଟ ଜଜମେଣ୍ଟକୁ ଭୁଲ କୁହନ୍ତୁ ଏବଂ ତାପରେ ଆସିକିରି କହିବେ ଯେ ସୁପ୍ରିମକୋର୍ଟ କାହିଁକି ଏଭଳି ନିଷ୍ପତ୍ତି ଗ୍ରହଣ କଲା।
ସାର୍।
ସୁପ୍ରିମକୋର୍ଟରେ ଯେଉଁମାନେ ବିଚାରପତି ଅଛନ୍ତି, ବିଚାର ବ୍ୟବସ୍ଥା, ଇଣ୍ଟରପ୍ରିଟେସନ ଅଫ the ଲ, ଯେଉଁ କଥା ଦୁର୍ଗାଶିଷ ବାବୁ କହୁଥିଲେ, ସଂଖ୍ୟା ବିଭିନ୍ନ ଜାଗାରେ ଯେଉଁ ଅବସ୍ଥା, ତାକୁ ସବୁ ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାର ବିଗତ 20 ବର୍ଷ ଭିତରେ କାମ କରିନାହାନ୍ତି ବୋଲି ତାଙ୍କ ବିରୁଦ୍ଧରେ ବି କହିଛନ୍ତି, ତାଙ୍କୁ ବି କାର୍ଯ୍ୟକ୍ରମ ଗ୍ରହଣ କରିବାକୁ କହିଛନ୍ତି।
ହଁ, very true, very true,
ଯେଉଁ ଅଧିକାରୀମାନେ କରିବେ ନାହିଁ ତାଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ ନେବାକୁ କହିଛନ୍ତି। ସୁପ୍ରିମକୋର୍ଟ ତ ଆସିକିରି ଦେଶ ସାରା କାମ କରିବନି, ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବ। ଯାହା ଆଇନର ବ୍ୟବସ୍ଥା, ସେ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଦରକାର। ସଂଖ୍ୟାକୁ ଦେଖିକିରି କହିଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ ସବୁଠି ଲୋକମାନଙ୍କୁ କୁକୁରଙ୍କୁ ମାରିଦେବା ପାଇଁକି ସୁପ୍ରିମକୋର୍ଟ ଏଭଳି କଥା କହିଛି। ସୁପ୍ରିମକୋର୍ଟ ପୁଣି ଡେଫିନେସନ କଥା ଆସୁଛି। ଆପଣ ଯେଉଁ କଥା କହୁଛନ୍ତି ପବ୍ଲିକ ପ୍ଲେସ୍, ପବ୍ଲିକ ପ୍ଲେସ୍ ସମସ୍ତେ ଜାଣିଛନ୍ତି। ପୁଣି ଆମେ ଗଲା ଥର ବି ଜଜମେଣ୍ଟ ସେ କ୍ଲିୟର କଟ୍ କହିଛନ୍ତି, ବସଷ୍ଟାଣ୍ଡ କଥା, ସ୍କୁଲ କଥା, ଡାକ୍ତରଖାନା କଥା। ଆମେ ପବ୍ଲିକ ପ୍ଲେସ୍ର ଡେଫିନେସନଟା ଗୋଟେ ଚେଞ୍ଜ କରିଦେବା, ଆମେ କହିବା ଗୋଟେ ଜାଗାରେ କୁକୁର ଥିଲେ ତାଙ୍କୁ ସେଠି ଛାଡ଼ିଦେଲେ ଆଉ ଗୋଟେ ପବ୍ଲିକ ପ୍ଲେସ୍ ହେଇଯିବ। ପବ୍ଲିକ ପ୍ଲେସ୍ର ଡେଫିନେସନ ଅଲଗା, ଡେଫିନେସନକୁ ସେମାନେ ତର୍ଜମା କରିଛନ୍ତି। ଜୀବକୁ ମାରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସମସ୍ତ ପଶୁପ୍ରେମୀ ଜଜମେଣ୍ଟକୁ କୋଅପରେଟ୍ କରିବା ଦରକାର। ଯଦି ଜଜମେଣ୍ଟ ଭୁଲ, ତା ବିରୁଦ୍ଧରେ କୋର୍ଟକୁ ଯାଆନ୍ତୁ, କୋର୍ଟରୁ ନିର୍ଦ୍ଦେଶ ଆଣନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେ ମୃତ୍ୟୁ ସଂଖ୍ୟା କମିବ, ଲୋକଙ୍କୁ କେମିତି ମାରିବେନି, ଯେଉଁମାନେ ରାସ୍ତାରେ କାମୁଡ଼ୁଛନ୍ତି ତାର ବି ବନ୍ଦ ହେଇପାରିବ।
ମ୍ୟାଡ଼ାମ୍, ଆକ୍ଚୁଆଲି ଆମେ ଡିବେଟଟା କରୁଛେ ସଲ୍ୟୁସନକୁ ନେଇକି। It's not that କି ଆମେ ସବୁ ବୁଲା କୁକୁରଙ୍କୁ ମାରି ଦିଆଯାଉ, ଏଇଟା ବିଲକୁଲ ବି କେହି କହୁନାହାନ୍ତି।
very true, exactly,
ବଟ୍ ଏଇଟା ବି ଫ୍ୟାକ୍ଟ ଯେ କୁକୁର କାମୁଡ଼ୁଛନ୍ତି। ବଟ୍ ଆପଣ ଯେଉଁଟା ସେ ଛୋଟ ପିଲା କ୍ଷେତ୍ରରେ ଆପଣ ଯେଉଁ ଲଜିକ୍ କଲେ, ମୁଁ ସେଥିରେ ଡିସଏଗ୍ରି ଏଥିପାଇଁ କଲି ଯେ ଆପଣ କହିଲେ ଯେ ସେ ପିଲା ଆଗରୁ ତାକୁ କ'ଣ କରିଥିଲା କି, ଆପଣମାନେ ତାଙ୍କୁ ଖାଇବା ପାଇଁ ଦେଇଥିଲେ କି। ଏଇଟାକୁ ମୁଁ ଏଇଥିପାଇଁ ଗ୍ରହଣ କରିପାରୁନି ଯେ ଆମ ଚାରିପାଖରେ ଯେଉଁ କୁକୁର କାଲି ଆଉ ଗୋଟେ ଗୋଟେ କୁକୁର ଆମେ କ'ଣ ଖୋଜି ଖୋଜି ତାଙ୍କୁ ନେଇ ଖାଇବା ପାଇଁ ଦେଉଥିବା, ଏଇଥିପାଇଁ ଯେ ଆମକୁ କାମୁଡ଼ିବନି, ମୁଁ ସେଇଥିରେ ଡିସଏଗ୍ରି କଲି। ବଟ୍ ଏଇଟା ଫ୍ୟାକ୍ଟ ଯେ ସୁପ୍ରିମକୋର୍ଟ ଗୋଟେ ସଲ୍ୟୁସନ ପାଇଁ ଯେଠି ଚେଷ୍ଟା କରାଯାଉଛି, କାରଣ ଜୀବନ ଯାଉଛି ଏଇଟା ସତ, ଏବଂ କୁକୁରମାନେ କେମିତି ସେମାନଙ୍କର ବି ଯେହେତୁ କଥା କହିପାରୁନାହାନ୍ତି, ସେମାନେ ବି କେମିତି ରହିପାରିବେ ଏବଂ ତାଙ୍କ ପାଇଁ ବି ସୁରକ୍ଷା ବି ଏଇଟା ବି ହଉ, ବୋଥ୍ ହଉ। ଏଇ ହଁ,
ରାଜ୍ୟ ସରକାରଙ୍କର ବି ବହୁତ ବଡ଼ କଥାଟା ଅଛି।
ଆବସୋଲ୍ୟୁଟଲି 20 ବର୍ଷ ହେଲା କରିନାହାନ୍ତି ବୋଲି ତ ସୁପ୍ରିମକୋର୍ଟ କହିଛନ୍ତି।
ସରକାରଙ୍କର ହଁ, ଏଇ 20 ବର୍ଷ କଥାଟାକୁ ନେଇକି ଆମେ 20 ବର୍ଷ ମାନେ ଭାବୁଛନ୍ତି କେତେ କଥା, ଏଇ ଯୋଉ 20।
ନିହାତି ମ୍ୟାଡ଼ାମ, ଯଦି ହେଇଥାନ୍ତା ତାହେଲେ ହୁଏତ କାଜଲ ମ୍ୟାଡ଼ାମଙ୍କ ତାଙ୍କ ପୁଅ ଆଜି ବଞ୍ଚି ଥାଇ ପାରିଥାନ୍ତା ମେ ବି।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ, ହଁ।
Sir, ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି ଆପଣ, ସେଇଟା to be very honest, sir, ସେଇଟା କେବେ ପସିବଲ ହେଇପାରିବନି।
ତା ସଲ୍ୟୁସନଟା ଆପଣ କୁହନ୍ତୁ ମ୍ୟାଡ଼ାମ।
ସଲ୍ୟୁସନ୍ ସାର୍ ଗୋଟେ ରହୁଛି, ଯୋଉଟାକି 2023ର ଗାଇଡଲାଇନ୍ସରେ ବହୁତ ଭଲସେ ସୁପ୍ରିମକୋର୍ଟ କହିଛନ୍ତି। ତାଙ୍କୁ ଭ୍ୟାକ୍ସିନେଟ୍ କରନ୍ତୁ, ତାଙ୍କୁ ପିନ୍ଧାନ୍ତୁ କି ହୁ ଆର୍ ଭ୍ୟାକ୍ସିନେଟେଡ୍ କଲର ପିନ୍ଧାନ୍ତୁ, ତାଙ୍କୁ ନ୍ୟୁଟ୍ରାଲାଇଜ୍ କରନ୍ତୁ ସାର୍, ମତଲବ ସେମାନେ ଆଉ ଛୁଆ ପିଲା କରିପାରିବେ ନାହିଁ ଏଜ୍ ପର୍ ABC rule. ତାଙ୍କୁ ଖାଇବା ଦିଅନ୍ତୁ, ଫିଡିଂ ଷ୍ଟେସନ ଏଷ୍ଟାବ୍ଲିଶ କରାଯାଉ ସବୁ କଲୋନୀରେ, ଆଉ drinking water, and leave them. Rehabilitation and relocation କୁ ପୁରା ମନା କରିଛନ୍ତି ସାର୍, କାହିଁକି ଏଇଟା କରିବା ଦ୍ୱାରା ସାର୍ ଏଇଟା କେବେ ପସିବଲ୍ ନାହିଁ ସାର୍। ଗୋଟେ ଆପଣ ମୋତେ ଏକ୍ଜାମ୍ପଲ୍ ଦିଅନ୍ତୁ, ଗୋଟେ ବସ୍ ଷ୍ଟାଣ୍ଡରେ କେତେ କୁକୁର ଏମିତି ଥିବେ? ଆପଣ ଗୋଟେ ଟେରିଟୋରିର କୁକୁର ଆଣିକି ଯିବେ, ଆଉ ଗୋଟେ ଟେରିଟୋରିର କୁକୁର ପଶି ଆସିବେ। It's common, sir. ଦିନ କୁକୁର ହଟିଗଲେ ବିଲେଇ ତାପରେ ପଶି ଆସିବେ। This is nature, you can't play with them. ଆଜି ଯାହାକୁ ଷ୍ଟ୍ରେ କହୁଛନ୍ତି, କାଲି ତାଙ୍କର ଘର ଥିଲା ସାର୍, ସେଇ ଜାଗାରେ ଆଜି ଇନଫ୍ରାଷ୍ଟ୍ରକ୍ଚର ହେଇଛି। They know that area. ମୁଁ ଏବେ ରିସେଣ୍ଟ ଏକ୍ଜାମ୍ପଲ୍ ଦେବି, ଦିଲ୍ଲୀ ଏୟାରପୋର୍ଟରୁ ଯୋଉ ଗୋଟେ କୁକୁରକୁ ନିଆଯାଇଥିଲା, ସେଟା ସାଙ୍ଗେ ସାଙ୍ଗେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଖୋଜିକି ସାର୍, ଗଭର୍ଣ୍ଣମେଣ୍ଟ ଖୋଜିକି ତାକୁ ସେ ଏରିଆକୁ ନେଇକରି ଗଲା। ନାଉ ଟେଲ୍ ମି, ସେ ଗଭର୍ଣ୍ଣମେଣ୍ଟ ବି ତ government sir. Only solution is vaccination and sterilization.
ନା Madam, I agree. ଆପଣଙ୍କର କୁକୁରମାନଙ୍କ ପ୍ରତି ଆପଣ ଯେତିକି ଅଧିକାର ପାଇଁ ଯେତିକି ଆପଣ ଚିନ୍ତିତ, ଯେଉଁମାନେ ପ୍ରାଣ ହରାଇଛନ୍ତି ତାଙ୍କ ପାଇଁ ବି ସେତିକି ଚିନ୍ତା ପ୍ରକଟ କରନ୍ତୁ ନା।
Para 85 sir, para sir, ସେଇଟା ତ ରେବିସ୍ ନ ହବ ନା sir, you are vaccinated sir.
ତାଙ୍କ ପାଇଁ ବି ଚିନ୍ତା ପ୍ରକଟ କରନ୍ତୁ ନା ମ୍ୟାଡ଼ାମ।
ଦେଖନ୍ତୁ, ମରୁଛନ୍ତି ରେବିସ୍ ପାଇଁ ତ। ଯଦି ଜଣେ ରେବିସ୍ ମୁକ୍ତ କୁକୁର ମାନେ ସେ ସୋସାଇଟି ରହୁଛନ୍ତି, ତ କାମୁଡ଼ିରେ ରେବିସ୍ କେମିତି ହବ ସାର୍? ତଥାପି ଆମକୁ ପ୍ରିକସନ୍ ପାଇଁ ରେବିସ୍ ଇଞ୍ଜେକ୍ସନ ନେବା ଉଚିତ, କାହିଁକି ମୋର ଘରେ ବି କୁକୁର ବିଲେ ଅଛନ୍ତି, ମୋତେ ସ୍କ୍ରାଚ୍ କଲେ ଘର ସାର୍, ସେମାନେ ବାହାରକୁ ବି ଯାଆନ୍ତିନି, ମୁଁ ତଥାପି ରେବିସ୍ ନିଏ ସାର୍। ତ ଏକ୍ଜାକ୍ଟଲି।
ତାପରେ ଗୋଟେ କଥା ହେଇଯାଇଛି, ଯୋଉମାନେ ପଶୁକୁ ଭଲ ପାଆନ୍ତିନି, ଯୋଉମାନେ ମାନେ ମଣିଷକୁ କିଏ ଗୋଟେ ଏତେ ବଡ଼ ଦାୟିତ୍ୱ ଦେଇଛି, ସବୁଠୁ ମହାନ ହଉଛନ୍ତି ମଣିଷ।
ଆଜ୍ଞା। ହୁଁ
କିନ୍ତୁ ଯେତେବେଳେ ଗୋଟେ ମାନେ ମୁଁ କହୁଛି, ଯେତେବେଳେ ସରକାରଙ୍କ ତରଫରୁ କିଛି ଘଟୁନାହିଁ, ତାପରେ ଏତେ ଡିସ୍କସନ୍, ସିଏ ଏମିତି ଗୋଟେ ଜଳାତଙ୍କ ରୋଗ ହେଇଛି ତ ଆପଣ କିଏ କହିବା ପାଇଁ ଯେ ତାକୁ ଏ ରୋଗଟା ହେଇଛି ବୋଲି? ଗୋଟେ ତ ଡକ୍ଟର ଆସିବ ତାକୁ।
ଡକ୍ଟର।
ଆପଣ ଦେଖିଛନ୍ତି ଏଠି ହସ୍ପିଟାଲକୁ, ହସ୍ପିଟାଲର ଅବସ୍ଥା କ'ଣ?
ହୁଁ
ଆମ ଭୁବନେଶ୍ୱରର ମୁଁ କହୁଛି, ହସ୍ପିଟାଲର ଅବସ୍ଥା କ'ଣ? ତ ଏତେ ଡିସ୍କସନ୍, ଏତେ କଥା, ସୁପ୍ରିମକୋର୍ଟ ଅର୍ଡର ଦଉଛି, ଗୋଟେ ପଶୁମାନଙ୍କ ପାଇଁ ହସ୍ପିଟାଲ ହେଇପାରୁନି?
ମୁଁ ମୋର ସାର୍ ସୋସାଇଟିରେ,
ଗୋଟେ ଡକ୍ଟର ମାନେ ଅଛନ୍ତି, ବହୁତ ଡକ୍ଟର ଅଛନ୍ତି, ତାଙ୍କୁ ଗୋଟେ ଠିକ ସେ ବସେଇ ଦିଆଯାଇ ପାରୁନି।
ମ୍ୟାଡ଼ାମ, I tell you, ମୁଁ ମୋର ସୋସାଇଟିର 10ଟା କୁକୁରକୁ ଭ୍ୟାକ୍ସିନେଟ୍ କରିବା ପାଇଁ ସାର୍ 15 ଦିନ ହେଲା ଫୋନ୍ କରୁଛି, କ୍ୟାଚର୍ସ ନାହିଁ।
ମ୍ୟାଡ଼ାମ, ଆପଣ ଏସ୍ସିବି ଯାଇଛନ୍ତି?
ହଁ।
ଏସ୍ସିବି ଯାଇଛନ୍ତି ଆପଣ?
ହଁ,
ଏସ୍ସିବିର ଚିତ୍ର ଦେଖିଛନ୍ତି?
ହୁଁ।
ୟେସ୍,
ସେ ଟ୍ରିଟମେଣ୍ଟ ପାଇଁ ଏସ୍ସିବିର ଲୋକମାନେ କେମିତି ହଇରାଣ ହେଉଛନ୍ତି, ତଳେ କେମିତି ଶୋଇକି ସେ ଟ୍ରିଟମେଣ୍ଟ
ହଁ
ବଟ୍ ସେ ଯେତେବେଳେ ମୁଁ ସେ ଏଇ କଥାକୁ ମୁଁ
ଦେଖିଛନ୍ତି ନା ନାହିଁ ଆପଣ ମ୍ୟାଡ଼ାମ?
sir, infrastructure again sir,
କହେ, କଥାଟାକୁ ଗୁଡ଼େଇ ତୁଡ଼େଇ କୁହନ୍ତୁ
ନା ନା, ଗୁଡ଼େଇନି ମ୍ୟାଡ଼ାମ, ଆପଣ ଯେଉଁ
infrastructure ନାହିଁ।
ନା, ଯୋଉ ତଳେ ଯୋଉ ଲୋକଟି ଶୋଇଛି, ସେ ଉଠିକି କହୁଛି, ଆଜ୍ଞା ମୋର ସାଲାଇନଟା ସରିଗଲାଣି, କି ତାର ତିନିଟା ଲୋକ ଯାଇକି କହୁଛନ୍ତି ଯେ ହଁ ମୋର ସାଲାଇନ ସରି।
କଥା କହୁଛନ୍ତି। ହଁ। ହୁଁ
ଏଇ ଯୋଉ କୁକୁରଟା କୋଉଠି ଯାଇକି କହିବ?
Comparing oranges with bitter gourd, sir.
hospital ନାହିଁ।
There is no comparison with humans and dogs.
ଆଉ ଯୋଉ Hospital ଅଛି, ଆପଣ ଦେଖିଛନ୍ତି କେତେ ଅପରିଷ୍କାର ସେଗୁଡ଼ାକ?
Sir, ସେଇଠି ଆପଣ ନିଜର ପେଟ୍ ଡଗ୍କୁ ବି ନେଇକି ଯାଇପାରିବେନି ଲୋକମାନେ, ସେଥିପାଇଁ ତ ଛୋଟ ଛୋଟ କ୍ଲିନିକ୍ ଖୋଲିକିରି ପଇସା ଛାପୁଛନ୍ତି। ଏଇଟା ଗୋଟେ ଧନ୍ଦା ହେଇଗଲାଣି sir. I
ହୁଁ madam.
5ଟା ବେଳକୁ, 4:30 ବେଳକୁ ଆପଣ ଦେଖିବେ ହସ୍ପିଟାଲ ବନ୍ଦ।
tell you sir, crores. ହଁ, ତାପରେ ସାର୍ ଏମର୍ଜେନ୍ସିରେ କିଛି ନାହିଁ ସେଠି, ଏମଆରଆଇ ମେସିନ୍ ନାହିଁ, ଏକ୍ସରେ ମେସିନ୍ ନାହିଁ, କ'ଣ ଗୋଟେ ଦେଇଦେବେ ମଲା, ଖାଲି
ତାପରେ ଗୋଟେ କାହାର କ'ଣ ହେଇଗଲେ କାହା କୋଉଠିକି ନେଇକି ଯିବା ଆମେ?
ହୁଁ ହୁଁ
ପେଟରେ ଅଛି ବି ଦେଇଦେବେ ଆପଣଙ୍କର ଆଣ୍ଟିବାୟୋଟିକ୍ସ ଦେଇଦେଲେ ମଲା, କିଛି ପଚାରନ୍ତିନି ମାନେ।
ନାଇଁ, ଠିକ୍ ଅଛି, ମାନେ ଆପଣ ଯାହା କହୁଛନ୍ତି ମୁଁ ଆପଣ ସହମତ ହେଉଛି, କିନ୍ତୁ ଅଙ୍କିତା ମ୍ୟାଡ଼ାମ, ମୋତେ ଲାଗୁନି ଆପଣ କେବେ କେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ମେ ବି ଯାଇଥିବେ କି।
Sir, for every 33 humans sir, ମୁଁ I go to government hospital, ମୁଁ ସବୁ ଷ୍ଟ୍ରେ ଡଗ୍ସକୁ ନେଇକରି ଟ୍ରିଟମେଣ୍ଟ କରାଏ ଭେଟନାରୀରେ ସାର୍, 85 ପାରାରେ।
ନାଇଁ, ମୁଁ ଏଠି ସରକାରଙ୍କ ପାଖରେ ନିହାତି ଦାବି କରିବି ଯେ ଏ ଦିଗରେ ପଦକ୍ଷେପ ନିଆଯାଉ ଏବଂ ଆପଣଙ୍କୁ ବି ଅନୁରୋଧ କରିବି ଯେ ଲୋକମାନେ ଯେଉଁଠି ଟ୍ରିଟମେଣ୍ଟ ହେବା ପାଇଁ ଯାଉଛନ୍ତି ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କୁ, ଆପଣ ବି ଥରେ ସେଠିକି ଯାଆନ୍ତୁ।
ବିଲକୁଲ, ହଁ
ଏ
ଯାଇଛୁ,
ସାର୍, that is ଆମେ ଯାଉଛୁ
ମୋର ଅନୁରୋଧ ମ୍ୟାଡ଼ାମ। ହଁ,
ଯାଇଛୁ, ଯାଇଛୁ sir.
sir, but that is again infrastructure fault sir. ଏ ଜାଗାରେ କୁକୁରମାନଙ୍କର କ'ଣ ଇଏ ହେଲା
ଏକ୍ଜାକ୍ଟଲି ମ୍ୟାଡ଼ାମ, ଏଇଠି ବି ଇନଫ୍ରାଷ୍ଟ୍ରକ୍ଚର ହେବାର ଆବଶ୍ୟକତା ଅଛି, ବଟ୍ ଆପଣ ଯେଉଁ କମ୍ପାରିଜନ୍ କରୁଛନ୍ତି ଯେଉଁଠି ଯେତେବେଳେ ଡିମାଣ୍ଡ ଅଧିକ ଅଛି।
ସାର୍? ଇନଫ୍ରାଷ୍ଟ୍ରକ୍ଚର, ୟେସ୍,
ଗୋଟିଏ ଆପଣ ଦେଖନ୍ତୁ, ଗୋଟିଏ ହସ୍ପିଟାଲ veterinary, ଗୋଟିଏ ହସ୍ପିଟାଲ ଭୁବନେଶ୍ୱର ଏଡ଼େ ବଡ଼ ଜାଗାଟେ ଗୋଟିଏ।
ଭେଟନାରୀ ଇନଫ୍ରାଷ୍ଟ୍ରକ୍ଚର ହେବାର କଥା, not dog pounds
ସେ କହିଲା ଭଳିଆ ଏଠି ପ୍ରାଇଭେଟ କ୍ଲିନିକ ଗୁଡ଼ାକରେ ବଢ଼ିଆ ପଇସା ଲୁଟୁଛନ୍ତି ଲୋକମାନେ।
sir. Dog pound କୁ ମୁଁ ଅଗେନଷ୍ଟ ଅଛି, ୟା ଅର୍ଥ ନାହିଁ କି ଭେଟନାରୀ କ୍ଲିନିକ୍ସ ନ ହଉ, ୟା ଅର୍ଥ ନାହିଁ କି ଅପରେସନ ଥିଏଟର୍ସ ନ ହଉ ବାଇ ଗଭର୍ଣ୍ଣମେଣ୍ଟ। ଏଟା ତ ମୁଁ ବି ଚାହୁଁଛି।
କାଜଲ ଭଉଣୀ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି, ଆପଣଙ୍କ ସେ ଯେଉଁ କୁକୁର ସେଠି ବୁଲାବୁଲି କରୁଥିଲା, ସେଇଟା ଆଗରୁ ସେ କୁକୁର ଥିଲା? ମାନେ ଏଇଠି ମ୍ୟାଡ଼ାମଙ୍କର ପ୍ରଶ୍ନ ଯେ ଆପଣଙ୍କ ପୁଅ ତାକୁ କେବେ ହେ ହେ କହିଥିଲା ବା ଗୋଡ଼ରେ ମାରିଥିଲା ବା ଏମିତି କିଛି ହେଇଥିଲା?
ସେ ତ କରିବେନି, he will not.
ମାନେ ଆପଣ କହୁଛନ୍ତି ଯେ ସେମିତି ହେଇଥିବ, ସେଇଥିପାଇଁ ସେ କାମୁଡ଼ି ଦେଲା।
ନା, କଥା ସେଠି ନାହିଁ।
କାମୁଡ଼ିନି,
ମୁଁ କ'ଣ ଗୋଟେ ତ ଘଟଣା ଘଟିଥିବ ନା।
ତାକୁ ମନେ ଅଛି ସାର୍, ସେଠି ଆହୁରି ବି ତ ପିଲାମାନେ ବୁଲୁଛନ୍ତି ସାର୍।
ମୁଁ କହୁନି, ମୁଁ ବହୁତ ଦୁଃଖିତ। ଶୁଣନ୍ତୁ, ମୋର କାଲି ଛୁଆ ଚାଲି ଯାଉଛି, ଏମିତି କହିବା ଆଉ ନିଜେ ଫିଲ୍ କରିବା ଭିତରେ ବହୁତ ଫରକ
ଆମେ ବି ଦୁଃଖିତ, ବହୁତ ଖରାପ ଲାଗିବ
ବଟ୍ ମ୍ୟାଡ଼ାମ, ଆପଣ ତ ଜଷ୍ଟିଫାଏ
ଅଛି।
ସାର୍। ମୁଁ କହୁଛି sir, this is the reason ଯୋଉଟା କି ଡଗ୍ ବାଇଟ୍ ହୁଏ।
କରୁଛନ୍ତି ଯେ କୁକୁର।
ଯୋଉ ଗାଡ଼ି ପଛେ ବି ବୁଲନ୍ତି ସାର୍, ତାଙ୍କୁ ଚାପିକି ଗାଡ଼ି ଯାଏ, ତାଙ୍କ ନିଜ ନିଜ ଛୁଆ ମରନ୍ତି sir.
ନାଇଁ, ଆପଣଙ୍କ ଡଗ୍ ମାନେ ଡଗ୍ ସାଇକୋଲୋଜି ଉପରେ ଆପଣ ପଢ଼ିଛନ୍ତି ନା କ'ଣ?
Dog psychology is a normal human psychology and animal psychology is same sir. ସେଠି ଜଣେ ଯଦି ସାଇକାଟ୍ରିଷ୍ଟ ବସିଥିବେ ସେ କହିବେ
ଆଚ୍ଛା, ମାନେ ଲୋକଙ୍କୁ କ'ଣ ନ ବାଡ଼େଇଲେ ଲୋକ ବାଡ଼ଉନାହାନ୍ତି? ଏଠି ବା ଲୋକ ବା ପିଟି ପିଟି ମାରିଦେଲେ, ସେ ଲୋକଙ୍କୁ କ'ଣ କରିଥିଲେ?
ସାର୍। ସେଇଟା because sir, ସେଇଟା ଗୋଟେ ମୋରାଲିଟି ନାହିଁ ତ ସେଥିରେ ମୁଁ କିଛି କରିପାରିବି? ମୁଁ ତ ସାର୍ ବାଡ଼ଉନି, I am a human. Ma'am ତ ବାଡ଼ଉନାହାନ୍ତି, ଆପଣ ତ ବାଡ଼ଉନାହାନ୍ତି।
କାଜଲ ଭଉଣୀ, ଆପଣଙ୍କ ରିଆକ୍ସନ୍ ନେବି। କାଜଲ ଭଉଣୀ।
ଆଜ୍ଞା। କ୍ଷମା, ସେ ତ କୁକୁର ଲାଗି ବହୁତ ଆଇନ କରୁଛନ୍ତି। ଆଉ ମାନେ ଆମ ପିଲା ଖେଳୁଥିବ, କୁକୁର ଯଦି କାମୁଡ଼ି ଦେଲା, ଆମେ ଘରେ ଆଣିକି କୁକୁରଙ୍କୁ ପୋଷିବୁ, ଖାଇବାକୁ ଦେବୁ, କୁକୁରଙ୍କୁ ରଖିବୁ, ସେଇଆ କରୁଛନ୍ତି ଆଉ କ'ଣ? ମାନେ ମୁଁ ବୋଲି ମା ନୁହଁ, କେତେ ଘଟଣା ଘଟି ଯାଉଛି, କେତେ କିଏ କୁକୁର କାମୁଡ଼ୁଛନ୍ତି। ଏବେ ଆମ ଘର ପାଖରେ ଜଣେ ଚାଲିକି ଯାଉଥିଲେ ରାସ୍ତାରେ ବାଲ୍ଟି ନେଇକି ପାଣି ମଡ଼େଇବା ପାଇଁ, ତାଙ୍କୁ କୁକୁର ପଛ କରୁ କାମୁଡ଼ିଦେଲା। ତାମାନେ ସିଏ ଆଣିକି ଘରେ ଡାକିକି ଖାଇବା ପାଇଁ ଦେବେ? ଏଇ ଆଇନ କରୁଛନ୍ତି ମ୍ୟାଡ଼ାମ ଆମର ଆଉ।
ଓକେ, ଟିକେ ଅଡ଼ିଓ କ୍ଲିୟର ହେଉନି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି, ସଲ୍ୟୁସନ୍ କେଉଁଠି?
ଶୁଣନ୍ତୁ, ସଲ୍ୟୁସନ୍ ହେଉଛି ଜଜମେଣ୍ଟକୁ କାର୍ଯ୍ୟକାରୀ କେମିତି ହେବ। ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ପଶୁପ୍ରେମୀ ଅଛନ୍ତି ସରକାରଙ୍କ ସହିତ ଆଲୋଚନା କରିବା ଦରକାର ଜଜମେଣ୍ଟକୁ କାର୍ଯ୍ୟକାରୀ କରିବା ପାଇଁ। ଆମେ ଜଜମେଣ୍ଟକୁ କାର୍ଯ୍ୟକାରୀ କରିବାରେ ବାଧକ ସାଜିବା ଉଚିତ ନୁହେଁ। ସୁପ୍ରିମକୋର୍ଟ ଯେତେବେଳେ ଆନାଲିସିସ୍ କରିଛି, କହିଛି, ମୁଁ ବାରମ୍ବାର ସେଇ କଥାକୁ କହୁଛି, ଆମକୁ ଗୋଟେ ସମ୍ବିଧାନ ପ୍ରଦତ୍ତ ବ୍ୟବସ୍ଥା ଦିଆଯାଇଛି ବୋଲି ଆମେ କହିପାରୁଛୁ। ସୁପ୍ରିମକୋର୍ଟ ଆଜି କହିଛି ଚଲାବୁଲା କରିବା ଗୋଟେ ମୌଳିକ ଅଧିକାର, ସମ୍ବିଧାନ 21 ଧାରାକୁ ଇଣ୍ଟରପ୍ରିଟ୍ କରିଛନ୍ତି। ଜଜମେଣ୍ଟ କେମିତି କାର୍ଯ୍ୟକାରୀ ହେବ, ଯେଉଁଠି ପଶୁ ଡାକ୍ତରଖାନା ନାହିଁ ତା ସଂଖ୍ୟା ବଢ଼ିବ, କେମିତି ତାଙ୍କୁ ଭ୍ୟାକ୍ସିନେସନ୍ କରାଯିବ, ମ୍ୟୁନିସିପାଲିଟି ଯେଉଁ ଭ୍ୟାକ୍ସିନେସନ୍ ପ୍ରୋସେସ୍ କରୁଛି ଠିକ୍ ଭାବରେ।
ସୁପ୍ରିମକୋର୍ଟ କ୍ଲିୟର କଟ୍ ବି ଏକଥା କହିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଭ୍ୟାକ୍ସିନେସନ କୁହନ୍ତୁ।
ଇନଫ୍ରାଷ୍ଟ୍ରକ୍ଚର କଥା କହିଛନ୍ତି, 20 ବର୍ଷ କଥା କହିଛନ୍ତି, ବିଭିନ୍ନ ଜାଗାରେ କାର୍ଯ୍ୟକାରୀ ହେଉନି, ଯେଉଁମାନେ କାର୍ଯ୍ୟକାରୀ କରୁନାହାନ୍ତି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବାକୁ କହିଛନ୍ତି, ସବୁ ବ୍ୟବସ୍ଥା।
ମାନେ ଗୋଟେ କଥା କ୍ଲିୟର ଯେ ମଣିଷ ସୁରକ୍ଷିତ ରୁହନ୍ତୁ, କିନ୍ତୁ କୁକୁର ବୁଲା କୁକୁର ମାରିକି ନୁହଁ। ଏ କଥା କ୍ଲିୟର ଏବଂ ଏଇଟା ସ୍ପଷ୍ଟ।
କ୍ଲିୟର କଟ୍ କହିଛନ୍ତି, ଆରେ ଗୋଟେ
ଏବଂ ଏଇଟା ଆମ ସମସ୍ତଙ୍କ ଦାୟିତ୍ୱ ଯେ କିଭଳି ଉଭୟ ରହିବେ, ଉଭୟ ଉଭୟଙ୍କ ପାଇଁ ଆବଶ୍ୟକତା ଅଛି।
ମୌଳିକ ଅଧିକାରଟାକୁ ତ ସୁପ୍ରିମକୋର୍ଟ ଖଣ୍ଡନ କରିପାରିବନି ନା। ଲୋକଟି ବୁଲିବାର ସମ୍ବିଧାନ 21 ଧାରାକୁ ଆମେ ଯେତେ କହିଲେ ପାଟି କଲେ ବୋଲି ମୌଳିକ ଅଧିକାର ଯୋଉଦିନ ଯାଏ ଅଛି।
ନିହାତି ଗୋଟେ ସଲ୍ୟୁସନ ବାହାରିବାର ଆବଶ୍ୟକତା ଅଛି। ଏଠି ଗଣମାଧ୍ୟମର ଭୂମିକା ଯେମିତି ଅଛି, ପଶୁପ୍ରେମୀ ଯେଉଁମାନେ ତାଙ୍କର ବି ଭୂମିକା ଅଛି, ଆଇନଜୀବୀଙ୍କ ଭୂମିକା ଅଛି, ସରକାରଙ୍କର ବଡ଼ ଭୂମିକା ଏବଂ ସରକାର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ସରକାରଙ୍କର ବହୁତ ବଡ଼
ବହୁତ ହେଇଗଲା, ଲୋକଙ୍କ ଜୀବନ ଯାଉଛି ଏବଂ କୁକୁରମାନଙ୍କ ପ୍ରତି ବି ଯେଉଁ ଭାବନାରେ ପରିବର୍ତ୍ତନ ଆସୁଛି, ଯେଉଁଟା ହେବା କଥା ବି ନୁହଁ, ଏବଂ ଏ ଦିଗରେ ଗୋଟେ ସଲ୍ୟୁସନର ବାଟ ବାହାରୁ, ଆମେ ଏହା ନିହାତି ଆଶା କରିବା।
ଲ ଆଣ୍ଡ ଅର୍ଡରଟା ବି ଏକା ସାଙ୍ଗେ ଯିବା ଉଚିତ।
ୟେସ୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ଥିଲେ ମ୍ୟାଡ଼ାମ୍ ପୁଷ୍ପା ପଣ୍ଡା, ମ୍ୟାଡ଼ାମ୍ ଅଙ୍କିତା ଗଙ୍ଗଦେବ, ଶ୍ରୀ ସୁବ୍ରତ ନନ୍ଦ ଏବଂ ମ୍ୟାଡ଼ାମ୍ କାଜଲ ରାଉତ। ଆମେ ଆଶା କରିବା ଯେ ଏ ଦିଗରେ ସରକାର ଭିତ୍ତିଭୂମିର ବିକାଶ ସହିତ ଯେଉଁ ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ ସେ ଦିଗରେ ବି ପଦକ୍ଷେପ ନିଅନ୍ତୁ।